ନମସ୍କାର। ହାତ ପାପୁଲିରେ ଚୁଟକାଏ, କିନ୍ତୁ ତାହା ଏତେ ସାଂଘାତିକ ଏବଂ ମାରାତ୍ମକ ଯାହା କଳ୍ପନା ବାହାରେ। ତଥାପି ତାର ଭୟାବହତାକୁ ସେମାନେ କରନ୍ତିନି ଖାତିର। ତାକୁ ସେବନ କରିବା ପାଇଁ ହୋଇଯାଆନ୍ତି ପାଗଳ। ଗାଁରୁ ସହର ଚାରିଆଡ଼େ ଏବେ ଧଳା ପୁଡ଼ିଆର କାରବାର, ମାନେ ବ୍ରାଉନ୍ ସୁଗାର କବଳରେ ପୁରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଚରିଗଲାଣି ଧଳା ଜହର। ଡ୍ରଗ୍ସ ମାଫିଆଙ୍କ ନେଟୱାର୍କରେ ବସ୍ତିରୁ ଗାଁ ଆଉ ସହର ସହଜରେ ଶସ୍ତାରେ ମିଳୁଛି ଧଳା ପାଉଡର। ଅସଲରେ ବ୍ରାଉନ୍ ସୁଗାର କାରବାର କାହିଁକି ରୋକି ହେଉନି? କେଉଁ ଯାଏଁ ଲମ୍ବିଛି ଏହାର ନେଟୱାର୍କ? କେଉଁଠୁ ଆସୁଛି? କେମିତି ହେଉଛି ଚାଲାଣ? ଆଉ କେଉଁମାନେ ସାଜୁଛନ୍ତି ଗ୍ରାହକ? କେମିତି ହେଉଛି ବିକ୍ରି? ଏସବୁ ପ୍ରଶ୍ନର ଖୁଲାସା କରିବୁ ଆମେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବଡ଼ ଖୁଲାସା, ମାଡ଼ି ଆସୁଛି ପୁଡ଼ିଆ, ଧୂଆଁ ଧୂଆଁ ଓଡ଼ିଶା। ବ୍ରାଉନ୍ ସୁଗାର ନା ହିଁ ଯଥେଷ୍ଟ ଆତଙ୍କ ଖେଳାଇବା ପାଇଁ। ସେଥିପାଇଁ ତ ବ୍ରାଉନ୍ ସୁଗାରକୁ କୁହାଯାଏ ଅପରାଧର ଜଡ଼। ମାନେ ବ୍ରାଉନ୍ ସୁଗାର ସେବନ କରି ଅପରାଧ ଘଟାନ୍ତି କୁଖ୍ୟାତ ଅପରାଧୀ। ପୁରା ଓଡ଼ିଶାରେ କେମିତି ଛାଇଯାଇଛି ଡ୍ରଗ୍ସ ମାଫିଆଙ୍କ ନେଟୱାର୍କ? ବାଲେଶ୍ୱରରୁ ଭୁବନେଶ୍ୱର, ଖୋର୍ଦ୍ଧା ଦେଇ ପୁରା ରାଜ୍ୟକୁ କେମିତି ହେଉଛି ବ୍ରାଉନ୍ ସୁଗାର ଚାଲାଣ, ତାର ଖୁଲାସା କରିବୁ ଆଜି ଆମେ। କାରଣ ଆମେ ସବୁବେଳେ ଦେଖି ଆସୁଛେ ବା ଲଗାତାର ଭାବରେ ଦେଖି ଆସୁଛେ, ପ୍ରତିଦିନ କେଉଁଠି ନା କେଉଁଠି ବ୍ରାଉନ୍ ସୁଗାର ଜବତ କରାଯାଉଛି ଏବଂ ଧୀରେ ଧୀରେ ଓଡ଼ିଶାରେ ଗୋଟେ ପ୍ରକାର ବ୍ରାଉନ୍ ସୁଗାର ନିଜର କାୟା ମେଲାଇବାରେ ଲାଗୁଛି। ଏବଂ ଯେତେବେଳେ ଏଭଳି ନିଶା କୌଣସି ଉଚ୍ଚ ଶିକ୍ଷିତ ବା କୌଣସି ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା କାମ କରୁଛନ୍ତି, ସେମାନେ ଯେତେବେଳେ ଏଭଳି ଏକ ନିଶାର ଅକ୍ତିଆରରେ ଆସିଯାଉଛନ୍ତି ବା ଏଭଳି ନିଶା ସେବନ କରୁଛନ୍ତି, ତାପରେ ସେମାନେ ନିଜର ହିତାହତ ଜ୍ଞାନ ମଧ୍ୟ ହରାଇ ବସୁଛନ୍ତି ଏବଂ ସେମାନେ ଯେତେବେଳେ ଅପରାଧ ଘଟାଉଛନ୍ତି, ସେଇ ଅପରାଧ ଆମେ ଦେଖୁଛେ ଅତି ବଡ଼ରୁ ବଡ଼ ଅପରାଧ ହେଉଛି, ଅତି ଭୟଙ୍କର ଅପରାଧ ମଧ୍ୟ ହେଉଛି। ତେଣୁ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି ଏବଂ ଲଗାତାର ଭାବରେ ଆମେ ଚେଷ୍ଟା କରି ଆସୁଛେ କି ଜନସଚେତନତା ସୃଷ୍ଟି କରିବା, ତା ସହିତ କିଭଳି ଭାବରେ ବ୍ରାଉନ୍ ସୁଗାର କାରବାର ବା ଏଇ ଚେରକୁ ରୋକାଯାଇପାରିବ। ଆଜି ଆମେ ପୁରା ଖୁଲାସା କରିବୁ କିଭଳି ଭାବରେ ଓଡ଼ିଶାକୁ ପ୍ରବେଶ କରେ ବ୍ରାଉନ୍ ସୁଗାର, କିଭଳି ଭାବରେ ତାର ଚେର ଲମ୍ବେ, ଅର୍ଥାତ୍ ଭୁବନେଶ୍ୱର କେମିତି ପହଞ୍ଚେ, ଏଠାରେ କିଏମାନେ ତାକୁ ଗ୍ରହଣ କରନ୍ତି, କିଭଳି ଭାବରେ ଗ୍ରାହକଙ୍କ ପାଖରେ ପହଞ୍ଚେ, ଗ୍ରାହକ କିଏମାନେ, ଏ ତମାମ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଖୁଲାସା କରିବୁ। ସେଥିପାଇଁ ଆମ ସହିତ ଆଜି ଭୁବନେଶ୍ୱରରୁ ରହିବେ ଆମ ରିପୋର୍ଟର ଦୀପକ ସାମଲ। ସେଭଳି କଟକରେ ରହିବେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ଖାସ କରି କଟକରେ କିଭଳି କାରବାର ହେଉଛି, କିଏମାନେ ଏହାର ମୁଖ୍ୟ ସାଜିଛନ୍ତି ବା କେଉଁମାନଙ୍କ ମାଧ୍ୟମରେ ଏସବୁ କାରବାର ହେଉଛି। ସେଭଳି ନୟାଗଡ଼ରେ ଆମ ପ୍ରତିନିଧି ନବକିଶୋର ମିଶ୍ର ମଧ୍ୟ ରହିବେ ଏବଂ ସେଠାକାର ସ୍ଥିତି କ'ଣ ଅଛି, ପୋଲିସ କ'ଣ କରୁଛି, ଅବକାରୀ ବିଭାଗ କ'ଣ କରୁଛି ଏବଂ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି ସେମାନଙ୍କର ଦାୟିତ୍ୱ କ'ଣ, ସେ ଦିଗରେ ମଧ୍ୟ ସେ ନୟାଗଡ଼ରୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେବେ। ତେବେ ଆମେ ପୁରା ଏ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ବାସ୍ତବରେ ଓଡ଼ିଶାକୁ କେମିତି ପଶେ। ଅର୍ଥାତ୍ ଆମେ ସବୁବେଳେ କୁହେ କି ବାଲେଶ୍ୱର ଦେଇ ବା ବାଲେଶ୍ୱର ରାସ୍ତା ଦେଇ ବ୍ରାଉନ୍ ସୁଗର ଆସେ। ଯଦି ବ୍ରାଉନ୍ ସୁଗାର ବାଲେଶ୍ୱର ରାସ୍ତା ଦେଇ ଆସୁଛି, ଭୁବନେଶ୍ୱର ଯାଏଁ ପହଞ୍ଚୁଛି, ତାହେଲେ ଅବକାରୀ ବିଭାଗ, ପୋଲିସ ଏମାନେ କରୁଛନ୍ତି କ'ଣ? ତ ସମସ୍ତଙ୍କ ମନରେ ଏ ହେଉଛି ବଡ଼ ପ୍ରଶ୍ନ ଏବଂ ସବୁବେଳେ ଆଶଙ୍କା ରୁହେ କି କାଳେ ନିଶା ବେପାରୀଙ୍କ ସହିତ ପୋଲିସର ମଧ୍ୟ ସମ୍ପର୍କ ରହୁଛି କି, ଯାହାଫଳରେ ବାରମ୍ବାର ନିଶା ବେପାରୀ ଗିରଫ ହେଉଛନ୍ତି, ଧରା ପଡ଼ୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବେପାରରୁ ଦୂରେଇ ଯାଉନାହାନ୍ତି, ଅର୍ଥାତ୍ ଲଗାତାର ଭାବରେ ନିଜର ବେପାରକୁ ବଢ଼େଇବାରେ ଲାଗୁଛନ୍ତି। ଏବଂ ଅନ୍ୟପଟେ ବାଲେଶ୍ୱରକୁ ପହଞ୍ଚେ କେମିତି? ବାଂଲାଦେଶରୁ ଆସେ କି? ଯଦି ବାଂଲାଦେଶରୁ ଆସେ ତେବେ ବାଂଲାଦେଶକୁ କେମିତି ପହଞ୍ଚେ? ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି ଏବଂ ଆଜି ପୁରା କିଭଳି ଏ ନେଟୱାର୍କ ଚାଲେ ତାର ଆଜି ଆମେ ଖୁଲାସା କରିବୁ। ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ତେବେ ଆମ ରିପୋର୍ଟରମାନଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଏଇ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା, କେମିତି ବ୍ରାଉନ୍ ସୁଗାର ହବ୍ ପାଲଟିଛି ବାଲେଶ୍ୱର ଆଉ ବିଦେଶକୁ ଲମ୍ବିଛି ନିଶା କାରବାରର ନେଟୱାର୍କ। ରାଜ୍ୟର ସୀମା ହୋଇଥିବାରୁ ଏବଂ ଜିଲ୍ଲାକୁ ଲାଗି ବିସ୍ତୀର୍ଣ୍ଣ ସମୁଦ୍ର ପଥ ଥିବାରୁ ବାଲେଶ୍ୱରରେ ଅନାୟାସରେ ପହଞ୍ଚି ପାରୁଛି ଧଳା ଜହର। ସୁଦୂର ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଜଳପଥରେ ବାଲେଶ୍ୱର ଏବଂ ସ୍ଥଳପଥରେ ଭାୟା ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପହଞ୍ଚୁଛି ବ୍ରାଉନ୍ ସୁଗାର। ନିଶା ମାଫିଆଙ୍କୁ ସୁହାଉଛି ବାଲେଶ୍ୱରର ଭୌଗୋଳିକ ଅବସ୍ଥିତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଜାନୁଆରୀ 25 ତାରିଖ ନୟାଗଡ଼ ସିନ୍ଦୁରିଆରୁ 3 କିଲୋ ବ୍ରାଉନ ସୁଗର ଜବତ। ମାର୍ଚ୍ଚ 10 ତାରିଖ ଖୋର୍ଦ୍ଧା ଜଟଣୀରୁ 1 କିଲୋ 320 ଗ୍ରାମ ଧଳା ଜହର ଜବତ। ମେ 27 ତାରିଖ ଭୁବନେଶ୍ୱର ବରମୁଣ୍ଡାରୁ 1 କିଲୋ 233 ଗ୍ରାମ ବ୍ରାଉନ ସୁଗାର ଜବତ। ଜୁନ୍ 26 ତାରିଖ ଖୋର୍ଦ୍ଧା ବରୁଣେଇରୁ 1 କିଲୋ 30 ଗ୍ରାମ ବ୍ରାଉନ ସୁଗାର ଜବତ। ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହୋଇଛି 22 କିଲୋ 500 ଗ୍ରାମ ବ୍ରାଉନ ସୁଗାର। ଏଥିମଧ୍ୟରୁ କେବଳ ବାଲେଶ୍ୱର ଜିଲ୍ଲାରୁ ଜବତ ହୋଇଛି 5 କିଲୋରୁ ଅଧିକ ଧଳା ଜହର। ଏଠାରେ ପ୍ରଶ୍ନ ଉଠୁଛି, କେଉଁଠୁ ଏତେ ପରିମାଣରେ ଆସୁଛି ଡ୍ରଗ୍ସ? କେଉଁ ରୁଟ୍ରେ ଏବଂ କେମିତି ଆସୁଛି ଏସବୁ ନିଶାଦ୍ରବ୍ୟ? କିଏ ଆଣୁଛି, କେମିତି ଜାଣିପାରୁନି ନାର୍କୋଟିକ୍ ଡିପାର୍ଟମେଣ୍ଟ। ରାଜ୍ୟରେ ଲମ୍ବିଛି ନିଶା ନେଟୱାର୍କ। ଉପାନ୍ତରୁ ଉପକୂଳ, ବାଲେଶ୍ୱରରୁ ଭୁବନେଶ୍ୱର, ସବୁଠି ବ୍ରାଉନ ସୁଗାରର ବଡ଼ ମାର୍କେଟ। ଏମିତିକି କ୍ୟାପିଟାଲ ଭୁବନେଶ୍ୱରରୁ କୋକେନ୍ ବି ଜବତ ହେଲାଣି। ନିଶା କବଳରେ ପଡ଼ିଲେଣି ଲକ୍ଷେରୁ ଅଧିକ। ଗଞ୍ଜେଇ, ମଦ କି ଅଫିମ ନୁହେଁ, ଏବେ ହେରୋଇନ୍ କବଳରେ ପଡ଼ିଛନ୍ତି ଯୁବପିଢ଼ି। ନିଶା ପାଇଁ କାହାର କ୍ୟାରିୟର ଗଲାଣି ତ ଆଉ କେହି ଇଚ୍ଛା କରି ବି ଏ ବିଷ ବଳୟରୁ ମୁକୁଳି ପାରୁନି। ଓଡ଼ିଶାରେ ଚାଲିଛି ନିଶା କାରବାରର ବଡ଼ ନେଟୱାର୍କ। ସୁଦୂର ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଲମ୍ବିଛି ଏହି ନିଶା ନେଟୱାର୍କ। ବ୍ରାଉନ ସୁଗାର ହବ୍ ପାଲଟିଛି ବାଲେଶ୍ୱର। ବିଦେଶକୁ ଲମ୍ବିଛି ଲିଙ୍କ। କିଭଳି କୋଟି କୋଟି ଟଙ୍କାର ଧଳା ଜହର ଆସି ପହଞ୍ଚୁଛି ବାଲେଶ୍ୱରରେ, ଆମେ ଆପଣଙ୍କୁ ଆଜି ଦେଖାଇବୁ ବ୍ରାଉନ ସୁଗାରର ରୁଟ୍, କେଉଁଠୁ କେମିତି ଆସୁଛି ଧଳା ଜହର, ଯାହାର ପତ୍ତା ପାଇବା ପୋଲିସ ପାଇଁ ଅସମ୍ଭବ ବ୍ୟାପାର, ଯାହାକୁ ଦେଖି ଜାଣିପାରିବେ କେଉଁ ଯାଏଁ ଲମ୍ବିଛି ଏହି ନିଶା କାରବାରର ନେଟୱାର୍କ। ସୁଦୂର ଆଫଗାନିସ୍ତାନରୁ ଧଳା ଜହର ଆସିଥାଏ ପାକିସ୍ତାନ। ଏହାପରେ ନିଶା ମାଫିଆଙ୍କ ଜରିଆରେ ପଡ଼ୋଶୀ ପାକିସ୍ତାନରୁ ବାଂଲାଦେଶକୁ ଆସେ ବ୍ରାଉନ ସୁଗର, କୋକେନ୍ ଓ ଚରସ ଭଳି ମାରାତ୍ମକ ନିଶା ସାମଗ୍ରୀ। ବାଂଲାଦେଶରୁ ଜଳପଥ ଦେଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପହଞ୍ଚେ ବ୍ରାଉନ ସୁଗାର। ମୁର୍ଶିଦାବାଦ ଲାଲଗୋଲାରେ ପହଞ୍ଚିବା ପରେ କୋଲକାତା ଦେଇ ଖଡ଼ଗପୁର ଆସେ, ଆଉ ସେଠାରୁ ଆରମ୍ଭ ହୁଏ ଓଡ଼ିଶା ସପ୍ଲାଇ ୱାର୍କ। ଅତି ସହଜରେ ଟ୍ରେନ୍, ବସ୍ ବା ବାଇକ୍ ଯୋଗେ ଓଡ଼ିଶା ସୀମାକୁ ଡେଇଁ ଜଳେଶ୍ୱରରେ ପହଞ୍ଚନ୍ତି ମାଫିଆ। ଏଥିପାଇଁ କାମ କରେ ବିରାଟ ଲିଙ୍କ, ଯାହାର ମୂଳ ବିଦେଶରୁ ଦେଶକୁ ଲମ୍ବିଛି। ସବୁଠାରୁ ବଡ଼ କଥା ହେଲା, ଅଧିକରୁ ଅଧିକ ଏହି ଚାଲାଣ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରାଯାଏ। ମାଛ ଟ୍ରକ୍ ହେଉ ଅଥବା ପରିବା କିମ୍ବା କଦଳୀ ଗାଡ଼ି, ସୀମାରେ ଥିବା ଲକ୍ଷ୍ମଣନାଥ ଚେକ୍ ଗେଟ୍ ଦେଇ ଅନାୟାସରେ ଓଡ଼ିଶା ଭିତରକୁ ଆସେ ଧଳା ଜହର। ଟ୍ରେନ୍ରେ ବି ହୋଇଥାଏ ବେଆଇନ ନିଶା ସାମଗ୍ରୀର ଚୋରା ଚାଲାଣ। ଜଳେଶ୍ୱର, ବାଲେଶ୍ୱରରେ ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଇ ହୋଇଥାଏ ବ୍ରାଉନ ସୁଗାର।
ଜଳପଥ ମଧ୍ୟ ବ୍ରାଉନ ସୁଗାର କାରବାରର ଏକ ମୁଖ୍ୟ ରାସ୍ତା ପାଲଟିଥିବା ସନ୍ଦେହ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି, 80 କିଲୋମିଟର ହେଉଛି ବାଲେଶ୍ୱରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁଠୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥାନ୍ତି। ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି, ଅନେକ ବାଂଲାଦେଶୀ ଏବଂ ବାହାର ଦେଶର ଲୋକ ମଧ୍ୟ ପ୍ରବେଶ କରି ଆସନ୍ତି ଏହି ମାଛ ମାରିବା ବାହାନାରେ। ତେବେ ଏଠି ବଡ଼ ପ୍ରଶ୍ନ, ହୁଏତ ବ୍ରାଉନ ସୁଗାର ପାଇଁ ଏ ରାସ୍ତା ପାଲଟିଛି କି ଏକ ସୁଗମ ମାଧ୍ୟମ?
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବାଲେଶ୍ୱର ଓ ଜଳେଶ୍ୱର? ଏହା ପଛରେ ବି ରହିଛି ବଡ଼ କାରଣ। ବାଲେଶ୍ୱରର ଭୌଗୋଳିକ ଅବସ୍ଥିତି ଏହାକୁ ନିଶା କାରବାରର ନେଟୱାର୍କ ପାଇଁ ସୁହାଉଛି। ଗୋଟିଏ ପଟେ ରାଜ୍ୟର ସୀମା, ଅନ୍ୟପଟେ ବାଲେଶ୍ୱରକୁ ଲାଗି ରହିଛି ସମୁଦ୍ର। ସ୍ଥଳପଥ ଏବଂ ଜଳପଥ ରାସ୍ତାରେ ବାଲେଶ୍ୱରକୁ ଆସୁଛି କୋଟି କୋଟି ଟଙ୍କାର ବ୍ରାଉନ ସୁଗାର। ସ୍ଥଳପଥରେ ପଶ୍ଚିମବଙ୍ଗରୁ ଭାୟା ଲକ୍ଷ୍ମଣନାଥ ଫାଟକ ଦେଇ ଟ୍ରକ୍ ଓ ବସ୍ ଯୋଗେ ଆସୁଛି ଧଳା ଜହର। ପାସେଞ୍ଜର ଟ୍ରେନ୍କୁ ବି ବ୍ୟବହାର କରୁଛନ୍ତି ନିଶା ବେପାରୀ। ତେବେ ସ୍ଥଳପଥ ଉପରେ ଏସ୍ଟିଏଫ୍, ଅବକାରୀ ଏବଂ ପୋଲିସ ନଜର ରଖୁଥିବାରୁ ସାମୁଦ୍ରିକ ପଥକୁ ଅଧିକ ବ୍ୟବହାର କରୁଛନ୍ତି ଡ୍ରଗ୍ସ ମାଫିଆ। ଦୁର୍ବଳ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାର ଫାଇଦା ନେଇ ସମୁଦ୍ର ପଥ ଦେଇ ବାଲେଶ୍ୱରକୁ ଆସୁଛି ଧଳା ଜହର। ବାଲେଶ୍ୱର ରାଜ୍ୟର ଶେଷ ସୀମା ହୋଇଥିବାରୁ ମାତ୍ର 2 ଘଣ୍ଟା ମଧ୍ୟରେ ରାଜ୍ୟ ବାହାରକୁ ଚାଲିଯାଇ ପାରୁଛନ୍ତି ନିଶା ମାଫିଆ।
ତେଣୁ କେଉଁଠି ନା କେଉଁଠି ବାଲେଶ୍ୱରଟା ବୁମ୍ ହେବାର ମେଜର କାରଣ ହେଉଛି ଇଜି ଆଭେଲେବିଲିଟି। ଆଉ ବାଲେଶ୍ୱରରେ ଇଜି ଆଭେଲେବିଲିଟିର କାରଣ ବି ଅଛି, ୟାର ଜିଓଗ୍ରାଫିକାଲ ସିଚୁଏସନ୍। ଏଟା ଗୋଟେ 2 ଘଣ୍ଟାରେ ଆପଣ ଜିଲ୍ଲା ବାହାରି ଯାଇପାରିବେ, ରାଜ୍ୟ ବାହାରି ଯାଇପାରିବେ, ଇଭିନ୍ ଦେଶ ବି ବାହାରି ଯାଇପାରିବେ। ତେଣୁ ଯେଉଁ ଆଫଗାନରୁ ଭାୟା ବାଂଲାଦେଶ ହେଇକି ବାଲେଶ୍ୱର ଇନ୍ କରୁଛି, ଏଇଟା ହେଉଛି ବେଷ୍ଟ we. ତେଣୁ କରିକି ବାଲେଶ୍ୱରଟା ବହୁତ ଇଜି ଆଭେଲେବୁଲ୍ ହେଇଛି ଆଉ ଡ୍ରଗ୍ ମାଫିଆଙ୍କ ପାଇଁ ଏଇଟା ଗୋଟେ safest place for communication, for transportation। ତେଣୁ ଏଇଟା ହବ୍ ହିସାବରେ ରୂପାନ୍ତରିତ ହେଇଛି।
ତିନି ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଆପଣ ବି ଜାଣୁଛନ୍ତି। ମୁର୍ଶିଦାବାଦର ଲାଲଗୋଲା ଏରିଆ ଅଛି, ବର୍ଦ୍ଧମାନ କିଛି ପାର୍ଟ ଅଛି, କିଛି ନାଦିଆ ପାର୍ଟ ଅଛି। ସେଠି ଲୋକାଲ ପୁଲିସ ବି, ଆମର ଟିମ୍ ବି ସେଠି ଯାଇଥିଲା। ସେଠି ଲୋକାଲ ପୁଲିସର ବି ଅପରେସନ୍ ଚାଲୁଛି। ତାହା ଥ୍ରୁ ଭାୟା କଲକାତା और ଚूँकि ବାଲେଶ୍ୱର ଜାଲେଶ୍ୱର ଚूँकि ବର୍ଡ଼ର ରହୁଛି, ସେଥିପାଇଁ ସେରୁ ସେ ଗେଟୱେଟା ବଢ଼ିଆ ହେଇଯାଇଛି। ବଟ୍ ଏବେ ଘଟି ଚାଲିଲା, ଏବେ ଅପରେସନ୍ ବହୁତ ବଢ଼ି ଚାଲିଛି। Now they are also feeling କି ଏବେ ବହୁତ ତାଙ୍କ ପାଇଁ ବହୁତ It's very difficult for them also କି ସେମାନେ ବଡ଼ ଆମାଉଣ୍ଟର କିଛି ଆଣିପାରିବ।
ବାଲେଶ୍ୱରରେ ରହିଛି 80 କିଲୋମିଟର ବ୍ୟାପୀ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ ସମୁଦ୍ର ଗର୍ଭରେ ଥିବାବେଳେ ମୁଖ୍ୟତଃ ତିନୋଟି ମୁହାଣରୁ ପ୍ରତ୍ୟହ ଶତାଧିକ ମତ୍ସ୍ୟଜୀବୀ ସମୁଦ୍ର ଗର୍ଭକୁ ଯାଇଥାନ୍ତି ଓ ଆସିଥାନ୍ତି। ବଳରାମଗଡ଼ି, କଷାଫଳ ଓ ତାଳସାରୀରୁ ଅନେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ପଶ୍ଚିମବଙ୍ଗର ଦୀଘା ଓ ମନ୍ଦାରମଣିରେ ଲାଗିଥାଏ। ପଞ୍ଜୀକୃତ ଟ୍ରଲର ଛାଡ଼ି ଅନେକ ସମୟରେ କିଛି ଛୋଟ ଛୋଟ ଡଙ୍ଗା ମଧ୍ୟ ମାଛ ମାରିବାକୁ ସମୁଦ୍ରର ଦୂର ଦୂରକୁ ଯାଇଥାନ୍ତି। ଏହି ମତ୍ସ୍ୟଜୀବୀଙ୍କ ଜରିଆରେ ଡଙ୍ଗାରେ ବାଲେଶ୍ୱରକୁ ଡ୍ରଗ୍ସ ଆସିଥାଏ ବୋଲି ଅଭିଯୋଗ ରହିଛି। କେବଳ ସେତିକି ନୁହେଁ, ସମୁଦ୍ର ପଥ ସାଙ୍ଗକୁ ସୁବର୍ଣ୍ଣରେଖା ନଦୀର ବହୁ ଗଳାବାଟ ଦେଇ ବାଲେଶ୍ୱରକୁ ଆସିଥାଏ ବ୍ରାଉନ ସୁଗାର।
ବିସ୍ତୀର୍ଣ୍ଣ ବେଳାଭୂମିକୁ ଦୁର୍ବଳ ମେରାଇନ୍ ପୋଲିସ। ମାତ୍ର 3ଟି ଥାନା ବାଲେଶ୍ୱର ଅଞ୍ଚଳରେ ମେରାଇନ୍ ଥାନା ରହିଥିବା ବେଳେ ଏଥିରେ ନା ଅଛି ଉପଯୁକ୍ତ ବୋଟ୍ ନା ଅସ୍ତ୍ରଶସ୍ତ୍ର। ସେଭଳି ଷ୍ଟାଫ୍ ଅଭିଯୋଗ ମଧ୍ୟ ଗୋଟେ ବଡ଼ ଅଭିଯୋଗ ସବୁବେଳେ ଆସେ ମେରାଇନ୍ ପୋଲିସମାନଙ୍କ ଦ୍ୱାରା। ତେଣୁ ଇଏ ବର୍ଡରକୁ ଜଗିବା ଏବଂ ଏ ଜଳପଥରେ ଅବୈଧ ପ୍ରବେଶକୁ ରୋକିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ।
ଜିଲ୍ଲାରେ ତିନି ତିନିଟି ମେରାଇନ୍ ଥାନା ଥିଲେ ବି କର୍ମଚାରୀ ଅଭାବ ଓ ପାଟ୍ରୋଲିଂ ପାଇଁ ଆବଶ୍ୟକ ସଂଖ୍ୟକ ବୋଟ୍ ନଥିବାରୁ ସମୁଦ୍ର ପଥରେ ନିଶା କାରବାରକୁ ରୋକିବା ସମ୍ଭବପର ହୋଇନଥାଏ। ଆଉ ଯାହାର ରୀତିମତ ଫାଇଦା ନେଇଥାନ୍ତି ଡ୍ରଗ୍ସ ମାଫିଆ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରାଉନ ସୁଗାର ବା ପୁଡିଆ ସହଜରେ, ଅନାୟାସରେ ଏବଂ ଶସ୍ତାରେ ଆପଣଙ୍କୁ ଓଡ଼ିଶାରେ ମିଳିଯିବ, ଯାହା ଆଇନ ସମ୍ମତ ନୁହେଁ ଏବଂ ବେଆଇନ। ତେବେ କେମିତି ସମ୍ଭବ ହେଉଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ପୋଲିସ ହେଉ, ଅବକାରୀ ବିଭାଗ ହେଉ, ଫ୍ଲାଇଂ ସ୍କ୍ୱାଡ୍ ହେଉ, ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଯେଉଁମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି ବା ନେଟୱାର୍କ ଅଛି ତାକୁ ଧରିବେ, କିନ୍ତୁ ସମ୍ଭବ ହୋଇପାରୁନାହିଁ। ତାର କାରଣ କ'ଣ ଏବଂ ଓଡ଼ିଶାରେ ଆଜିକାର ସ୍ଥିତି କ'ଣ, କିଭଳି ଭାବରେ ଏହାକୁ ରୋକାଯାଇପାରିବ? କେବଳ ଜନସଚେତନତା, କାର୍ଯ୍ୟାନୁଷ୍ଠାନ ନା ଏହା ବାଦ ଆଉ କ'ଣ କରାଯାଇପାରେ? ଏ ତମାମ ଦିଗରେ ସୂଚନା ପାଇଁ ମୋ ସହିତ ରହୁଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି, ସେହିଭଳି ଭୁବନେଶ୍ୱରରେ ରହୁଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ସେହିଭଳି ନବକିଶୋର ମିଶ୍ର ନୟାଗଡ଼ରୁ ଆମ ସହିତ ଯୋଡ଼ୁଛନ୍ତି। ଏବଂ ବାଲେଶ୍ୱରକୁ ସବୁବେଳେ କୁହାଯାଏ ପ୍ରବେଶର ପଥ, ତେଣୁ ବାଲେଶ୍ୱରରେ ସତ୍ୟଜିତ ସେନାପତି ଉପସ୍ଥିତ ଅଛନ୍ତି ଏବଂ ଯିଏକି ରିପୋର୍ଟ ମଧ୍ୟ ଆପଣ ଦେଖୁଥିଲେ ପୂର୍ବରୁ, ସେଇ ରିପୋର୍ଟ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି। ସତ୍ୟଜିତ, ସିଧାସଳଖ ଜାଣିବା ପାଇଁ ଚାହିଁବୁ କି ଆମେ ସବୁବେଳେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ବାଲେଶ୍ୱର ହେଉଛି ପ୍ରବେଶ ପଥ ବ୍ରାଉନ ସୁଗାରର, ତା ସତ୍ତ୍ୱେ ଏଇ କାରବାର କମୁନି କାହିଁକି, ବରଂ ବଢୁଛି?
ଦେଖନ୍ତୁ ବିଭୁ, ଆପଣ ଗୋଟେ କଥା କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାଲେଶ୍ୱର ଗୋଟେ ଏଣ୍ଟ୍ରି ପଏଣ୍ଟ ରହିଯାଉଛି ଯେ ବ୍ରାଉନ ସୁଗାର ହଉ ବା ଗଞ୍ଜେଇ ହଉ, ଏ ସବୁ ଜାଗାରେ ଗୋଟେ ଆସିବା ଯିବା ଅତି ସହଜ ହେଇଯାଉଛି। କାରଣ ଆପଣ ଦେଖିବେ ବାଲେଶ୍ୱରରେ 80ରୁ 84 କିଲୋମିଟର ପାଖାପାଖି ସମୁଦ୍ର ବେଳାଭୂମି ରହୁଛି। କେବଳ ସେତିକି ନୁହେଁ, ଯଦି ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକ ଦେଖିବା, ସେ ପଶ୍ଚିମବଙ୍ଗ ସହିତ ପୁରା ସୀମା ସହିତ ଜଡ଼ିତ। କିଛି ଜାଗାରେ ସୁବର୍ଣ୍ଣରେଖା ଯୋଉ ନଦୀ ରହିଛି ସିଏ ସୀମା ନିର୍ଦ୍ଧାରଣ କରୁଛି, ଆଉ କିଛି ଜାଗାରେ ସେଭଳି କୌଣସି ମଧ୍ୟ ନାହିଁ, ଯୋଉ ପ୍ରବନ୍ଧ ନାହିଁ, ଯୋଉଠି ଆପଣ ଛିଡ଼ା ହେଲେ ମଧ୍ୟ ଜାଣିପାରିବେ ନାହିଁ ଯେ ଏଇଟା ପଶ୍ଚିମବଙ୍ଗ ବା ଓଡିଶା। ତେଣୁ ଇଏ ଗୋଟେ ସହଜ ହେଇଯାଉଛି ଯୋଉମାନେ ରହିଛନ୍ତି ବ୍ରାଉନ ସୁଗାର ମାଫିଆ ରହିଛନ୍ତି ସେମାନଙ୍କୁ ଏଠି ଟ୍ରାନ୍ସପୋର୍ଟ କରିବାକୁ। ପୂର୍ବରୁ କ'ଣ ହେଉଥିଲା, ଯେତେବେଳେ ମୁଖ୍ୟ ଯୋଉ ରାସ୍ତା ରହିଛି, ରାଜପଥ ରହିଛି, ତାକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଯେତେବେଳେ ଏସଟିଏଫ ହଉ ବା ଜିଲ୍ଲା ପୋଲିସ ହଉ, ଅବକାରୀ ବିଭାଗ ହଉ, ଏ ସମସ୍ତଙ୍କର ନଜର ରହିଲା ଯେ ମେନ୍ ଟ୍ରାନ୍ସପୋର୍ଟିଂ ଉପରେ, ଯେ କିଏ ଆସୁଛି, କିଏ ଯାଉଛି, କିଭଳି ସେମାନେ କ'ଣ ଆଣୁଛନ୍ତି ସାହିତ୍ୟ, ଏସବୁ ଯୋଉ ଇଣ୍ଟେଲିଜେନ୍ସ ଯେତେବେଳେ କାମ କଲା, ଏସବୁ ଗଳା ବାଟ ଗୁଡ଼ିକୁ ବେଶୀ ବର୍ତ୍ତମାନ ବାଛି ଦଉଛନ୍ତି। ସାଧାରଣତଃ ଯଦି ଆପଣ ଦେଖିବେ ବାଲେଶ୍ୱର ଯୋଉ ଜଳେଶ୍ୱର ଦେଇକି ଲକ୍ଷ୍ମଣନାଥରୁ ପଶ୍ଚିମବଙ୍ଗରୁ ଯୋଉ ବାଟେ ଏଣ୍ଟ୍ରି କରାଯାଏ ନ୍ୟାସନାଲ ହାଇୱେ, ତାକୁ ଛାଡ଼ିଲେ ସେଇ ନ୍ୟାସନାଲ ହାଇୱେରୁ ମାତ୍ର 2 କିଲୋମିଟର ଦୂରରେ ଆହୁରି 3ଟି ରାସ୍ତା ରହିଛି, ଯେଗୁଡ଼ିକ ଗାଁର ଗ୍ରାମ୍ୟ ରାସ୍ତା, ସେଠି କୌଣସି ଚେକ୍ ପଏଣ୍ଟ ନାହିଁ ବା କୌଣସି ଚେକିଂ ନାହିଁ ବା କିଏ ଆସିଲା ଗଲା କି ନଜର ରଖିବାକୁ ନାହିଁ। ଇଏ ଗୋଟେ ବହୁତ ସୁବିଧା ହେଇଯାଉଛି ଯେ ଯୋଉ ବ୍ରାଉନ ସୁଗାରକୁ ଆଣିକି ପହଞ୍ଚିବାକୁ। କାରଣ ଆପଣ ଜାଣିଥିବେ ଯେତେବେଳେ ବାଂଲାଦେଶରୁ ଯେତେବେଳେ ବର୍ଡର କ୍ରସ୍ କରୁଛି, ବ୍ରାଉନ ସୁଗାର ଗୁଡ଼ିକ ଆସୁଛି, ସିଏ ମୁର୍ଶିଦାବାଦ ହେଉଛି ଦେଶର ସବୁଠୁ ବଡ଼ ବର୍ତ୍ତମାନ ହବ୍ ପାଲଟିଛି, ଯୋଉଠିକି ବ୍ରାଉନ ସୁଗାର ଗୁଡ଼ିକ ରହୁଛି ଏବଂ ସେଇଠୁ ସବୁ ଆଡ଼କୁ ଝାଡ଼ଖଣ୍ଡକୁ ବି ଚାଲାଣ କରାଯାଉଛି, ଓଡ଼ିଶାକୁ ମଧ୍ୟ ଚାଲାଣ କରାଯାଉଛି। ଏବଂ ଯେତେବେଳେ ତାପରେ ଯଦି ଦେଖିବା ଖଡ଼ଗପୁରରେ ମଧ୍ୟ କିଛି ଜାଗା ଡେଭଲପ କରୁଛି, ଯୋଉ ଜାଗା ଗୁଡ଼ିକରେ ଯୋଉ ବ୍ରାଉନ ସୁଗାର ମାଫିଆ ରହିଛନ୍ତି, ଯୋଉମାନେ ମୁଖ୍ୟ ସପ୍ଲାୟର ରହିଛନ୍ତି। ଓଡ଼ିଶାକୁ ଯଦି ଆମେ ଦେଖିବା ଯେ ଅଧିକ ସପ୍ଲାୟର ଯୋଉମାନେ, ସେମାନେ ଖଡ଼ଗପୁର ରହିଛନ୍ତି। ଯୋଉ ଅଫିସର ମାନେ ଏଇ ଅପରେସନରେ ସାମିଲ ହେଉଛନ୍ତି ତାଙ୍କୁ ମଧ୍ୟ ଆମେ ଯାହା ପଚାରୁଥିଲୁ, ସେମାନେ କହିବା କଥା ଯୋଉମାନେ ଖଡ଼ଗପୁରରେ ରହୁଛନ୍ତି ସେମାନେ ଓଡ଼ିଶା ସହିତ ଓଡ଼ିଶାର ଯୋଉ ମାଫିଆ ବା ବ୍ୟବସାୟୀ ରହିଛନ୍ତି ତାଙ୍କ ସହିତ ସେମାନେ ବହୁତ ଲିଙ୍କରେ ରହୁଛନ୍ତି, ସେମାନେ କଣ୍ଟାକ୍ଟରେ ରହୁଛନ୍ତି, କେତେବେଳେ ଆସିବେ, କିଭଳି ଯିବେ। ଏବଂ ଯେହେତୁ ଖଡ଼ଗପୁର ପଶ୍ଚିମବଙ୍ଗରେ ଯାଉଛି ଏବଂ ପଶ୍ଚିମବଙ୍ଗର ଗୋଟେ ବଡ଼ କଥା ହେଉଛି ଯେ ସେଠି ପୋଲିସମାନଙ୍କ ସହିତ ଓଡ଼ିଶା ପୋଲିସର ଗୋଟେ ସମନ୍ୱୟ ରହିପାରୁନି। ଅନେକ ସମୟରେ ଅଭିଯୋଗ ଆସିଛି, ଓଡ଼ିଶା ପୋଲିସରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ଯେଉଁ ପଶ୍ଚିମବଙ୍ଗର ପୋଲିସ ଅଛନ୍ତି ସେମାନେ ସେତିକି ସହଯୋଗ କରୁନାହାନ୍ତି ବା ସେମାନେ ଚାହୁଁନାହାନ୍ତି। ତେଣୁ ଇଏ ଗୋଟେ ଆପଣ ଦେଖନ୍ତୁ, ଇଏ ଗୋଟେ ଉପର ଲେବୁଲ, ଉପର ସ୍ତରରେ ଯେତେ ପର୍ଯ୍ୟନ୍ତ ଆଲୋଚନା ନ ହେବ, କେବଳ ଓଡ଼ିଶା ପୋଲିସ ଯେତେବେଳେ ଯାହା ଓଡ଼ିଶା ଭିତରକୁ ଆସିବ ତାକୁ ଅଟକିବା ପାଇଁ ସଫଳ ହେବ।
ବିଲକୁଲ, ଆପଣ ଯେମିତି କହୁଥିଲେ କି ଅନାୟାସରେ ବା ଗଳାବାଟ ଅନେକ ରହିଛି, ଯେଉଁ ରାସ୍ତା ଦେଇ ବ୍ରାଉନ୍ ସୁଗାର ବେପାରୀମାନେ ବା ବ୍ରାଉନ୍ ସୁଗାର ଯିଏ ନେଇ ଆସୁଛି ସେ ବାଲେଶ୍ୱରରେ ପହଞ୍ଚଉଛି। ଏବଂ ଆପଣ କହୁଥିଲେ କି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପୋଲିସ ମଧ୍ୟରେ ଯଦି ସମନ୍ୱୟ ରୁହନ୍ତା ତାହେଲେ ହୁଏତ କେତେ ମାତ୍ରାରେ ଚେକ୍ ଦିଆଯାଇପାରନ୍ତା। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଅର୍ଥାତ୍ ବାଲେଶ୍ୱରରୁ କଟକ, କଟକରୁ ପୁଣି ଭୁବନେଶ୍ୱର, ଏଭଳି ଭାବରେ ହିଁ ବ୍ରାଉନ୍ ସୁଗାର ପହଞ୍ଚିଥାଏ। ଅର୍ଥାତ୍ କଟକରେ ମଧ୍ୟ ବ୍ରାଉନ୍ ସୁଗାର ପହଞ୍ଚିଥାଏ, ସେଠି ମଧ୍ୟ ଡିଲର ଅଛନ୍ତି ବା ବ୍ରାଉନ୍ ସୁଗାର ଯେଉଁମାନେ ଗ୍ରହଣ କରୁଛନ୍ତି ଏବଂ ସେମାନେ ବେପାର କରୁଛନ୍ତି। ସେଇଭଳି କଟକରେ ଲୋକ ଅଛନ୍ତି, ନିଶା ନେବା ଲୋକ ମଧ୍ୟ କଟକରେ ଅଛନ୍ତି। ନଭେଶ ମହାନ୍ତି ଯିଏକି କଟକ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ବା କଟକକୁ ବହୁତ ଭଲ ଭାବରେ ସେ ବୁଝନ୍ତି। ନଭେଶ, ଆମେ ଯେମିତି ଦେଖିଲେ କି ବାଲେଶ୍ୱର ଆସୁଛି ବ୍ରାଉନ୍ ସୁଗାର ଏବଂ କଟକକୁ ଯେତେ ବ୍ରାଉନ୍ ସୁଗାର ଆସେ ସବୁ ବାଲେଶ୍ୱରରୁ ହିଁ ଆସେ କି, ଏକଥା କୁହାଯାଇପାରେ କି? ଏବଂ କଟକରେ କ'ଣ ସବୁ ଚେଷ୍ଟା କରାଯାଉଛି ବ୍ରାଉନ୍ ସୁଗାରକୁ ରୋକିବା ପାଇଁ?
ବାଲେଶ୍ୱର ଦେଇ ଯେଉଁ ସବୁ ବ୍ରାଉନ ସୁଗାର ଉପକୂଳ ଓଡ଼ିଶାକୁ ଚାଲାଣ ହୁଏ, ସାଧାରଣତଃ କଟକ ଦେଇକି ହିଁ ଯାଇଥାଏ। ଏବଂ ଯଦି ଏବେକା ସ୍ଥିତି କଥା କହିବା, ତେବେ ବ୍ୟବସାୟୀ ବା ନିଶା ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କ ରୁଟ୍ ପରିବର୍ତ୍ତନ କରିଛନ୍ତି ଏବଂ ସେମାନଙ୍କ ନିଶା କାରବାରର ଯେଉଁ ରହିଛି ତରିକା, ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ରହୁଛି ସେଲିଂ ପଏଣ୍ଟ ଏବଂ ଆଉ ଗୋଟେ ରହୁଛି ଷ୍ଟୋରିଂ ପଏଣ୍ଟ। କଟକ ଜିଲ୍ଲାରେ ସେଲ୍ ହେଉଛି, କିନ୍ତୁ ତାହା ସହରରେ ଅଧିକାଂଶ ସେଲ୍ ହେଉଛି। ଏବଂ ଯଦି ଷ୍ଟୋରିଂ ପଏଣ୍ଟ କଥା କହିବା, ଷ୍ଟୋରିଂ ପଏଣ୍ଟ କଟକ ସହରରେ ନାହିଁ, ତାହା ଜଗତସିଂହପୁରରେ ରହିଛି ଏବଂ ନିଆଳି ଅଞ୍ଚଳରେ ରହିଛି ବା କଟକ ଜଗତସିଂହପୁର ବର୍ଡର ଅଞ୍ଚଳରେ ରହୁଛି। ଯେତେବେଳେ ବି ପୋଲିସ ସେଲିଂ ପଏଣ୍ଟରେ ରେଡ୍ କରୁଛି, ନିଶା ବେପାରୀମାନେ ଆରାମରେ ଖସି ଯାଉଛନ୍ତି ଏବଂ ଯଦି ଧରା ପଡୁଛନ୍ତି, ତେବେ ସେମାନେ ହେଉଛନ୍ତି କେବଳ ମିଡିଲ ମ୍ୟାନ୍, ଅର୍ଥାତ୍ ସେମାନେ କମିଶନ ନେଇକି ବ୍ରାଉନ ସୁଗାର ଟ୍ରାନ୍ସପୋର୍ଟ କରିଥାନ୍ତି। ଆମେ ଯାହା ବର୍ତ୍ତମାନ ପୋଲିସ ମୁଖ୍ୟାଳୟ ସୂତ୍ରରୁ ସୂଚନା ଯାହା ରହିଛି ଆମ ପାଖରେ, ଏ ନେଇକି ଗୋଟେ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ପୋଲିସ ମୁଖ୍ୟାଳୟ, ସେ ସ୍ପେଶାଲ ଟାସ୍କ ଫୋର୍ସକୁ ଆଉ କିଛି ଅଧିକା କ୍ଷମତା ବା ଶକ୍ତି ପ୍ରଦାନ କରିବାକୁ ଯାଉଛି, ଯାହାଫଳରେ କି ସେ ସ୍ପେଶାଲ ଟାସ୍କ ଫୋର୍ସ STF ବିଭିନ୍ନ ଜାଗାରେ ରେଡ୍ କରିପାରିବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରିବ, ଆବଶ୍ୟକ ସ୍ଥଳେ ତାଙ୍କର ପ୍ରପର୍ଟି ମଧ୍ୟ ସିଜ୍ କରିପାରିବ। ପୋଲିସ ମୁଖ୍ୟାଳୟ ସୂତ୍ରରୁ ଏହି ସୂଚନା ଯାହା ଅଳ୍ପ କିଛି ସମୟ ତଳେ ମିଳିଛି। ଯଦି ଆମେ ଅବକାରୀ ବିଭାଗ କଥା କହିବା, ରାଜ୍ୟରେ ଯେଉଁ ଅବକାରୀ ୟୁନିଟ୍ ଗୁଡ଼ିକ ରହିଛି, ଯାହା ସୂଚନା ସଦ୍ୟ ଆମ ପାଖକୁ ବର୍ତ୍ତମାନ ଆସିକି ବିଭୁ ମିଳିଛି, 5 ମାସ ଭିତରେ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଆଜି, କ୍ଷମା କରିବେ, ଏପ୍ରିଲ 1 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ 6 କେଜି 200 ଗ୍ରାମର ବ୍ରାଉନ ସୁଗାର ଓଡ଼ିଶା ସାରା କେବଳ ଅବକାରୀ ବିଭାଗ ଜବତ କରିସାରିଛି। ୟା ଭିତରେ ୟା ବାଦ ରହିଛି STF ରହିଛି ଏବଂ ତା ବାଦ ପୋଲିସ ମଧ୍ୟ ରହିଛି। ତେଣୁ ଆଜି ଯଦି କଥା କହିବା, ଆଜି ୟାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ନିଆଳି ଅଞ୍ଚଳରେ ଚଢ଼ାଉ କରି ଅବକାରୀ ବିଭାଗ 307 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଏବଂ ସେଇ ଅଭିଯୁକ୍ତମାନେ ହିଁ ପୁଣି ଥରେ।
ବିଲକୁଲ, ଏ ତ ନଭେଶ ନୀତିଦିନିଆ କଥା ଏବଂ ଆପଣ ଯେମିତି କହୁଥିଲେ ଯେତେ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଉଛି ସେଥିରୁ ଅନୁମାନ କରାଯାଇପାରେ ଏ ତ ଜବତ ଆମେ କେବଳ ଦେଖୁଛେ, ତା ବାଦରେ କେତେ ପରିମାଣରେ ଆସୁଥିବ ଏବଂ କେତେ ଜାଗାରେ ତାହା ପହଞ୍ଚୁଥିବ ଏବଂ କେତେ ଲୋକ ନିଶା ନେଉଛନ୍ତି ତାର ଆକଳନ କରିବା ମଧ୍ୟ କେବେ ସମ୍ଭବ ନୁହେଁ। ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି ଲଗାତାର ଭାବରେ। ଦୀପକ, ଭୁବନେଶ୍ୱରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏମିତି ମଧ୍ୟ କହୁଛନ୍ତି କି ହୁଏତ ଗଳିକନ୍ଦିରେ ମଧ୍ୟ ବ୍ରାଉନ୍ ସୁଗାର ମିଳିଯାଇପାରେ, ବାସ୍ତବ ସ୍ଥିତି କ'ଣ ଭୁବନେଶ୍ୱରର?
ଦେଖନ୍ତୁ ବିଭୁ, ଆମେ ଯେତେବେଳେ ବ୍ରାଉନ ସୁଗାର ବା ଧଳା ଜହର କଥା ଆଲୋଚନା କରୁଥିଲେ, ତେବେ ପୋଲିସର ସୂଚନା ଅନୁସାରେ ଯଦିଓ ରାଜ୍ୟକୁ କେବେଠାରୁ ଧଳା ଜହର କାରବାର ଆରମ୍ଭ ହୋଇଥିଲା ଯାହା ପୋଲିସ ପାଖରେ ସ୍ପଷ୍ଟ ନାହିଁ, କିନ୍ତୁ ଯେଉଁ ଓଡ଼ିଶା ପୋଲିସ ଯେଉଁ ତଥ୍ୟ ଦେଇଛି ସେ ତଥ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 2019 ମସିହାରେ ରାଜ୍ୟରୁ ମାତ୍ର 3 କେଜି ବ୍ରାଉନ ସୁଗାର ଜବତ ହୋଇଛି, କିନ୍ତୁ 2021ରେ 50 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି ସାରା ଓଡ଼ିଶାରେ। STF, Odisha police, ତା ସହିତ ଅବକାରୀ ବିଭାଗ ସମସ୍ତେ ପାଖାପାଖି 50 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର, ଆମେ ରାଜ୍ୟର ରାଜଧାନୀ କଥା ଆଲୋଚନା କରୁଛେ, ତେବେ ଭୁବନେଶ୍ୱର ଗଳି କନ୍ଦିରେ ବ୍ରାଉନ ସୁଗାର ବିକ୍ରି ହେଉଛି ଏବଂ ବିଭିନ୍ନ ଦୋକାନରେ ମଧ୍ୟ ବ୍ରାଉନ ସୁଗାର ମିଳୁଛି। ଏକଥା ମଧ୍ୟ ସ୍ପଷ୍ଟ। ପୂର୍ବରୁ ମଧ୍ୟ କମିଶନର ପୋଲିସ କଥା କୁହନ୍ତୁ, STF କଥା କୁହନ୍ତୁ କିମ୍ବା ଅବକାରୀ, ସମସ୍ତେ ଯେତେବେଳେ ରେଡ୍ କରନ୍ତି ସବୁବେଳେ ବସ୍ତିରୁ ମଧ୍ୟ ପୁଳା ପୁଳା ବ୍ରାଉନ ସୁଗାର ଜବତ ହୋଇଛି। ତେବେ କଥା ଉଠୁଛି ରାଜଧାନୀକୁ ବ୍ରାଉନ ସୁଗାର ଆସୁଛି କେଉଁଠୁ? ଯେତେବେଳେ ଆମ ସହଯୋଗୀ ସତ୍ୟ କହୁଥିଲେ ଯେ କଲିକତାରୁ ଜଳେଶ୍ୱର ବାଲେଶ୍ୱର ଦେଇକି ଖୋର୍ଦ୍ଧା ଆସୁଛି ବ୍ରାଉନ ସୁଗାର, ଖୋର୍ଦ୍ଧାରେ ଜଟଣୀ କିମ୍ବା ଜଙ୍କିଆ ଅଞ୍ଚଳରେ ହବ୍ ରହିଛି, ସେଠୁ ବ୍ରାଉନ ସୁଗାର ଆସେ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଆସିବା ପରେ ବିଭିନ୍ନ ବସ୍ତି ଗୁଡ଼ିକରେ ବ୍ରାଉନ ସୁଗାର ଏଜେଣ୍ଟ ମାନେ ବ୍ରାଉନ ସୁଗାର ବିକ୍ରି କରନ୍ତି, କିମ୍ବା ଯେଉଁମାନେ ଛୋଟ ବଡ଼ ଦୋକାନୀ, ଯେଉଁମାନେ ବସ୍ତିମାନଙ୍କର ଦୋକାନ ଦେଇଛନ୍ତି, ସେମାନଙ୍କୁ ସେମାନେ ବ୍ରାଉନ ସୁଗାର ଦିଅନ୍ତି ପୁଡ଼ିଆ ହିସାବରେ। ତେଣୁ ଏସବୁ ପୁଡ଼ିଆ ବସ୍ତିମାନଙ୍କର ସେମାନେ ବିକ୍ରି କରନ୍ତି, ସେଥିରୁ କିଛି ପରସେଣ୍ଟେଜ ସେମାନେ ନିଅନ୍ତି। ଦ୍ୱିତୀୟ କଥା ହେଲା, କେବଳ ବସ୍ତି ନୁହଁ, ଧୀରେ ଧୀରେ ବ୍ରାଉନ ସୁଗାର ମଧ୍ୟ ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ପ୍ରବେଶ କରୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ, STF ବିଭିନ୍ନ ସମୟରେ ରେଡ୍ କରୁଛି, ସେତେବେଳେ ସ୍ପଷ୍ଟ ହୋଇଛି, ମାଫିଆମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜରେ ମଧ୍ୟ ବ୍ରାଉନ ସୁଗାର ଡିମାଣ୍ଡ ରହିଛି।
ହୁଁ ହୁଁ
ଏଥିପାଇଁ ଧୀରେ ଧୀରେ ବସ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମଧ୍ୟ ଏବେ ବ୍ରାଉନ ସୁଗାର ବିକ୍ରି କରୁଛି। କଥା ଉଠୁଛି, ବ୍ରାଉନ ସୁଗାର ବିକ୍ରି ବଢ଼ୁଛି, ବ୍ରାଉନ ସୁଗାର ରୋକ କିଭଳି ଲାଗିବ? ଏଥିପାଇଁ STF ଏବଂ ବିଭିନ୍ନ ଜିଲ୍ଲା ପୋଲିସ, ଅବକାରୀ, କମିଶନର ପୋଲିସ ସମସ୍ତେ ଲଗାତାର ଭାବରେ ଚଢ଼ାଉ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବ୍ରାଉନ ସୁଗାର କାରବାର ଉପରେ ରୋକ ଲାଗିବା ଉପରେ କୌଣସି ବି ସ୍ପଷ୍ଟ ହୋଇପାରୁନାହିଁ।
ବିଲକୁଲ ରୋକ ଲାଗି ପାରୁନି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଯେତେବେଳେ ସମସ୍ତେ ଜାଣୁଛନ୍ତି ଏଇ ଦୋକାନରେ ମିଳୁଛି ବା ଏଇ ଜାଗାରେ ମିଳୁଛି, ତା ସତ୍ତ୍ୱେ ସବୁଦିନ ପାଇଁ ପୋଲିସ କାହିଁକି ପଦକ୍ଷେପ ନେଇପାରୁନି ବା ସେ ଜାଗାରୁ କେମିତି ବ୍ରାଉନ ସୁଗାର ବନ୍ଦ ହେବ, ସେ ଜାଗାକୁ କେମିତି ପହଞ୍ଚି ପାରିବନି, ନେଟୱାର୍କ କେଉଁ ଯାଏଁକେ ଅଛି, କାହିଁକି ପୋଲିସ ବା ଅବକାରୀ ବିଭାଗ ପହଞ୍ଚି ପାରୁନାହାନ୍ତି, ଏସବୁଠୁ ଗୋଟେ ବଡ଼ ପ୍ରଶ୍ନ।
ପ୍ରତିଦିନ।
ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ନବକିଶୋର ମିଶ୍ର ନୟାଗଡ଼ରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନବକିଶୋର, ଆମେ ଦେଖୁଛେ ରାଜଧାନୀରେ ବିକିବା ଲୋକ ଅଧିକ, ଖାଇବା ଲୋକ ଅଧିକ, ତ ନୟାଗଡ଼ ସହିତ ବ୍ରାଉନ ସୁଗାର ବା ଧଳା ଜହରର ଲିଙ୍କକୁ ଆପଣ କେମିତି ଦେଖୁଛନ୍ତି? କେଉଁଠୁ ଏଇ କନେକ୍ସନ ହୁଏ?
ଦେଖନ୍ତୁ ବିଭୁ, ଆମକୁ ଯାହା ନୟାଗଡ଼ ଏସ୍ପି ସୂଚନା ଦେଉଥିଲେ ବା ଆମର ଷ୍ଟିଙ୍ଗ ଅପରେସନ ଯାହା ଧରାପଡ଼ିଛି, ସିଧାସଳଖ ଖୋର୍ଦ୍ଧା ଏବଂ ବାଲେଶ୍ୱରରୁ ନୟାଗଡ଼କୁ ଧଳାଜହର ବା ବ୍ରାଉନ ସୁଗାର ଆସୁଛି, ଏକଥା ନିଜେ ନୟାଗଡ଼ ଏସ୍ପି କହିଛନ୍ତି। ଯାହା ଜଣାପଡ଼ୁଛି କେମିତି ନା ସେମାନେ ବେପାର କରିବାକୁ ସିଧାସଳଖ ମୋଟର ସାଇକେଲ ହଉ ବା କାର ଯୋଗେ ସେମାନେ ବ୍ରାଉନ ସୁଗାର ନୟାଗଡ଼ରେ ଆସି ପହଞ୍ଚୁଛି। ନୟାଗଡ଼ରେ ପହଞ୍ଚିବା ପରେ ନୟାଗଡ଼ ସହର ଏବଂ ଯେଉଁ 8ଟି ଯାକ ବ୍ଲକ ରହିଛି, ବିଭିନ୍ନ ଗାଁକୁ ସିଧାସଳଖ ସପ୍ଲାଇ ହେଉଛି। ଏବେ ଦେଖିବା ଗ୍ରାମାଞ୍ଚଳରେ ଯେଉଁ ଦୋକାନ ରହିଛି, ଜଳଖିଆ ଦୋକାନ ହଉ ବା ପାନ ଦୋକାନ ହଉ ବା ଚିକେନ ବା ଫାଷ୍ଟଫୁଡ, ସବୁ ଜାଗାରେ ମିଳୁଛି ବ୍ରାଉନ ସୁଗାର, ମାନେ ହାତ ପାହାନ୍ତାରେ ମିଳିଯାଉଛି ବ୍ରାଉନ ସୁଗାର। ଯାହାଫଳରେ ଆମେ ଦେଖିବା କଲେଜର ଛାତ୍ରଛାତ୍ରୀ ହଉ ବା ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ବେକାର ହେଇ ବସିଛନ୍ତି, ସେମାନେ ବ୍ରାଉନ ସୁଗାର ସେବନ କରୁଛନ୍ତି। ଏବଂ ଜିଲ୍ଲାରେ ଦେଖିବା ନିଶାଡ଼ିଆ ସଂଖ୍ୟା ବୃଦ୍ଧି ପାଇଛି। ଏହାର ପ୍ରଭାବ ପଡ଼ିଛି ସିଧାସଳଖ ଚୋରି ଡକାୟତି ଉପରେ। ଆମେ ଯାହା ଆଲୋଚନା କରୁଥିଲୁ ବା ପୋଲିସର ଯେଉଁ ପ୍ରୋଫାଇଲ ବା ପୋଲିସର ଯାହା ତଥ୍ୟ କହୁଛି, 2021 ଏବଂ 22ରେ ଜିଲ୍ଲାରେ ଅପରାଧିକ ମାମଲା ବଢ଼ିଛି, ରାହାଜାନୀ, ଚୋରି, ଡକାୟତି ବଢ଼ିଛି। ଆ ପଛର କାରଣ ସିଧାସଳଖ ବ୍ରାଉନ ସୁଗାର ଉପରକୁ ଇଙ୍ଗିତ କରୁଛି। ଇଏ ହେଲା ତ ପୋଲିସ। ଯେତେବେଳେ ଆମେ ନୟାଗଡ଼ ଏସ୍ପିଙ୍କୁ ଏ ପ୍ରଶ୍ନ ପଚାରିଥିଲୁ, ଖୋଲା ମାର୍କେଟରେ ମାନେ ଜନଗହଳିପୂର୍ଣ୍ଣ ନୟାଗଡ଼ ସହର ହଉ ବା ନିର୍ଦ୍ଦିଷ୍ଟ ଧୀରେ ଧୀରେ ଆମେ ଯଦି କହିବା ନୟାଗଡ଼ ସହରର 10-15ଟି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ବ୍ରାଉନ ସୁଗାର ମିଳୁଥିଲା। ଏବେ ଦେଖିଲେ ନୟାଗଡ଼ ଜିଲ୍ଲାର କହିବା ଶହ ଶହ ଦୋକାନରେ ବର୍ତ୍ତମାନ କହିବା ଓପନ ଭାବରେ ବ୍ରାଉନ ସୁଗାର ହଉ ବା ଗଞ୍ଜେଇ, କୋରେକ୍ସ ଏଭଳିଆ ଓପନ ଭାବରେ।
ବିଲକୁଲ, ଅର୍ଥାৎ ଯେଉଁ ଡର ଭୟ ମଧ୍ୟ ରହୁଥିଲା, ଧୀରେ ଧୀରେ ସେ ଡର ଭୟ ମଧ୍ୟ ଉଠି ଯାଉଛି ଏବଂ ଯେଉଁ ଗୋଟିଏ ଦୁଇଟି ଜାଗାରେ ମିଳୁଥିଲା, ବର୍ତ୍ତମାନ ତାର ସଂଖ୍ୟା ମଧ୍ୟ ବଢ଼ି ସାରିଲାଣି। ଏଥିରୁ ଅନୁମାନ କରାଯାଇପାରେ କି ରାଜ୍ୟରେ କିଭଳି ଭାବରେ ଧଳା ଜହର ନିଜର କାୟା ମେଲେଇ ଚାଲୁଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଆମେ ଦେଖିବା ବାସ୍ତବରେ କେମିତି ଏହାର ରୋକ ଲଗାଯାଇପାରିବ, କେବଳ ସଚେତନତା ମାଧ୍ୟମ ନା ଅନ୍ୟ କୌଣସି ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇପାରେ, ଏହି ଚିତ୍ରକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଉଛୁ କି ଓଡ଼ିଶାରେ ବ୍ରାଉନ ସୁଗାର କେମିତି ପ୍ରବେଶ କରେ, ବାଲେଶ୍ୱର ଦେଇ କେମିତି ଭୁବନେଶ୍ୱର ଆସେ, ଭୁବନେଶ୍ୱରରୁ ଅନ୍ୟ ଜାଗାକୁ କେମିତି ପହଞ୍ଚେ ଏବଂ ଏଇ ନେଟୱାର୍କରେ କିଏମାନେ ସାମିଲ ଥାନ୍ତି ଏବଂ ଏଇ ନେଟୱାର୍କକୁ କାହିଁକି ପର୍ଦ୍ଦାଫାଶ କରାଯାଇ ପାରୁନି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଏବଂ ତା ସହିତ ଏ ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛେ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର ଏବଂ ଏଇ ନେଟୱାର୍କ ଅର୍ଥାତ୍ ଧଳା ଜହରର ନେଟୱାର୍କ ସମ୍ପର୍କରେ ସେମାନେ ମଧ୍ୟ ଆମକୁ ଅବଗତ କରାଉଛନ୍ତି। ଏହି କ୍ରମରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ, ନିଶା ନିବାରଣ କର୍ମୀ, ସେହିଭଳି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ, ଆପଣ ଦୀର୍ଘ ବର୍ଷ ବା ଦୀର୍ଘ ସମୟ ଧରି ନିଶା ନିବାରଣ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ସମୟ ଗଡ଼ିବା ସହିତ ଆମେ ଦେଖୁଛେ ଓଡ଼ିଶାରେ ନିଶାର ପ୍ରକାର ବା ଅନେକ ପ୍ରକାରର ନିଶା ବର୍ତ୍ତମାନ ଆସୁଛି। ଆଜିକାର ସ୍ଥିତି କେତେ ଉଦ୍ବେଗଜନକ ଏବଂ ଏହାର ପରିଣାମ କ'ଣ ସବୁ ହୋଇପାରେ?
ଧନ୍ୟବାଦ। ଆଜି ନିଶାକୁ ନେଇକି ଆମେ ଆଲୋଚନା କରୁଛୁ, କିନ୍ତୁ ଆଜି ଯେଉଁ ନିଶା ଟପିକ୍ ନିଆହେଇଛି ଡ୍ରଗ୍ସ, ପର୍ଟିକୁଲାରଲି ଧଳା ଜହର ବା ବ୍ରାଉନ୍ ସୁଗରକୁ ନେଇକି ଆମେ ଆଲୋଚନା କରୁଛୁ।
ବିଲକୁଲ
ତେଣୁ ମୁଁ କଥାଟାକୁ ସେଇଥିରେ ଚେଷ୍ଟା କରିବି ସୀମିତ ରଖିବା ପାଇଁ। କିନ୍ତୁ ନିଶା କହିଲେ ତ କେବଳ ବ୍ରାଉନ୍ ସୁଗର ନୁହେଁ, ବ୍ରାଉନ୍ ସୁଗରଠୁ ନେଇକି ଆଲକୋହଲଠୁ ନେଇକି ଇଭେନ୍ ପାନପୁଡ଼ିଆ ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ନିଶାକୁ ହିସାବରେ ଆମେ ଗଣୁଛୁ ଏବଂ ତାକୁ ନେଇକି ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଫିଲ୍ଡ ଲେଭେଲରେ କରୁଛୁ। ଆଜି ଆମେ ଯାହା ଆଲୋଚନା କରୁଛୁ ଡ୍ରଗ୍ସ, ଆଜି ଆମେ କମ୍ୟୁନିଟିରେ ଗଲାବେଳେ ଯେତେବେଳେ କାମ କରୁଛୁ, ଗାଁରେ ଯାଉଛୁ, ବସ୍ତିରେ ଯାଉଛୁ, ସହରକୁ ଯାଉଛୁ, ଫିଲ୍ଡକୁ ଯେତେବେଳେ କାମ କରୁଛୁ, ସେତେବେଳେ ଲୋକମାନେ କହୁଛନ୍ତି ନିଶା ଏତେ ବ୍ୟାପକ ଭାବରେ ବଢ଼ିଗଲାଣି ଯେ ଆମ ପିଲାମାନଙ୍କ ମଦ କାମ ଦଉନାହିଁ। ମାନେ ଆଲକୋହଲ ଆଉ ନିଶା ନେଲା ବେଳେ ତାଙ୍କୁ ଲାଗୁଛି ଆମ ନିଶା ନେଇନୁ।
ନିଶା କାମ ଦଉନି,
ଆମେ ପଚାରୁଛୁ ତାପରେ କ'ଣ ନିଶା ନେଉଛନ୍ତି ନା ମିନିମମ୍ ନିଶା ଆଜି ଧଳା ଜହର ବା ବ୍ରାଉନ ସୁଗର, ଯାହାକୁ ନେଇକି ଆପଣ ବଢ଼ିଆ ତଥ୍ୟଭିତ୍ତିକ ଆଲୋଚନା କରୁଛନ୍ତି, କେମିତି ବିଦେଶରୁ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଦେଇକି ଆମ ମାନେ ଦେଶରେ ବା ୱେଷ୍ଟ ବେଙ୍ଗଲରେ, ତାପରେ ଆମ ରାଜ୍ୟ ଓଡ଼ିଶାକୁ ପ୍ରବେଶ କରୁଛି। ଓଡ଼ିଶାର ଏଇ ଚାରିଟି ଜିଲ୍ଲା ଯେଉଁ ଆପଣ ଆଲୋଚନା କରୁଛନ୍ତି, ନିହାତି ଭାବରେ ବଢ଼ିଆ ଭାବରେ କରୁଛନ୍ତି ଏବଂ ସେ କେବଳ ସେଇ ଚାରିଟି ଜିଲ୍ଲା ନୁହେଁ, ତାର ଅନେକ ମାନେ ଜିଲ୍ଲା, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ପ୍ରବେଶ କରିଛି।
ସବୁଆଡ଼େ ଛାଇଗଲାଣି।
ଭଦ୍ରକ ଜିଲ୍ଲାକୁ ଯଦି ଆପଣ ଯିବେ, ବାଲେଶ୍ୱରକୁ ନେଇକି ଯେତେବେଳେ ଆମେ ତର୍ଜମା କରୁଛୁ, ସିମିଲାର କଣ୍ଡିସନ ଆଜି ଭଦ୍ରକ ଜିଲ୍ଲାରେ ବି ଅଛି। ଯେହେତୁ ଭୁବନେଶ୍ୱର ମୁଁ ରହୁଛି କିନ୍ତୁ ଘର ଭଦ୍ରକ ଠାରେ ଏବଂ ମୁଁ ଦେଖୁଛି ସ୍ଥିତି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ, ବଡ଼ ଦୁଃଖ ଲାଗୁଛି ଯେତେବେଳେ କମ୍ୟୁନିଟିରେ ଯାଇକି, ଗାଁ ଗଣ୍ଡାରେ ଯାଇକି, ସହରରେ ଯାଇକି, ବିଭିନ୍ନ ବସ୍ତିକୁ ଯାଇକି, ବିଭିନ୍ନ ଅଞ୍ଚଳକୁ ଯାଇକି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ଆଜି ଧଳା ଜହରର ନିଶାରେ କବଳିତ ଅଛନ୍ତି। ଏବଂ ସେତେବେଳେ ଆମେ ଯେତେବେଳେ ତାଙ୍କ ଭବିଷ୍ୟତ ଚିନ୍ତା କରୁଛୁ ଏବଂ ତାଙ୍କୁ ନେଇକି ଦେଶ ଏବଂ ରାଜ୍ୟର ଭବିଷ୍ୟତ ଚିନ୍ତା କରୁଛୁ, ବହୁତ ଦୁଃଖ ଲାଗୁଛି, ବଡ଼ ଆହ୍ୱାନ ଲାଗୁଛି।
ତ ଏଇ ପରିସ୍ଥିତିରେ କ'ଣ କରାଯାଇପାରିବ? ଦାୟିତ୍ୱ କିଏ ନେବ ନା ଆମେ ସମସ୍ତେ ହାତ ଟେକିଦେବା?
ନାଇଁ, ହାତ ଟେକିବା ତ ଆଦୌ ଉଚିତ ନୁହେଁ। ଯଦି କୌଣସି ସମସ୍ୟା ଅଛି, ତାର ସମାଧାନର ବାଟ ଅଛି। ଯେମିତି କୁହାଯାଏ ତାଲା ଅଛି ତ ଚାବି ବି ନିହାତି ଭାବରେ ଅଛି। ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଦାୟିତ୍ୱ ଅଛି। ଗୋଟେ ହେଲା ଡିମାଣ୍ଡ କମାଇବା, ଗୋଟେ ହେଲା ସପ୍ଲାଏ କମାଇବା। ସପ୍ଲାଏ ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନିକ ସ୍ତରରେ କାମ ହେବାର ଆବଶ୍ୟକତା ରହିଛି। ଯେଉଁଠୁ ସପ୍ଲାଏ ହେଉଛି, ବିଦେଶରୁ ସପ୍ଲାଏ ହେଉଛି, ଆମେ ଜାଣିଲୁ। ଆଜି ଆପଣ ତର୍ଜମା କରୁଛନ୍ତି କେମିତି ଜଳପଥ ଦେଇକି ଆସୁଛି, କେମିତି ମାନେ ସ୍ଥଳପଥ ଦେଇକି ଆସୁଛି, କେମିତି ନଦୀକୁ ବ୍ୟବହାର କରାହଉଛି, ଡଙ୍ଗାକୁ ବ୍ୟବହାର କରାହଉଛି, କେମିତି ଗାଁରେ ଥିବା ଛୋଟ ଛୋଟ ଯୋଉ ନେରୋ ଷ୍ଟ୍ରିଟ୍ସକୁ ବ୍ୟବହାର କରାହଉଛି। ଯଦି ଆମେ ଏଠି ବସିକି ଆଲୋଚନା କରୁଛୁ ଏବଂ ଜାଣୁଛୁ, ଯେଉଁମାନେ ୟାକୁ ନିୟନ୍ତ୍ରଣ କରିବାର କଥା ବା କରିବାର ଦାୟିତ୍ୱ ଅଛନ୍ତି, ସେମାନେ ବି ଅବଗତ ଅଛନ୍ତି।
ହୁଁ ହୁଁ
ହୁଏତ ତାଙ୍କ ପାଖରେ ଫୋର୍ସେସ୍ ନାହିଁ, କିମ୍ବା ଯଦି ବି ଫୋର୍ସେସ୍ ଅଛି, ଆମେ ଯେତେବେଳେ କହୁଛୁ, ଯେତେବେଳେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଏ କାମଟି କରିବେ, ଯଦି ସେଇମାନେ ସେଥିରେ ସଂଶ୍ଳିଷ୍ଟ ହେବାର ଯଦି ନ୍ୟୁଜ୍ ଆସିବ, ସେତେବେଳେ ଆମେ ପ୍ରଶ୍ନ କାହାକୁ ପଚାରିବା?
ହୁଁ ହୁଁ ସେଇଟା ଦୁର୍ଭାଗ୍ୟଜନକ। ତାଠୁ ଆଉ
ସେଇଟା ପ୍ରଶ୍ନ କାହାକୁ ପଚାରିବା? ତେଣୁ ନିହାତି ଭାବରେ ସପ୍ଲାଏ ଚେନ୍କୁ ଭାଙ୍ଗିବା ପାଇଁ କଡ଼ା ପଦକ୍ଷେପ ଆମ ଦେଶରେ ରହିଛି। NDPS act ଅଛି, କିନ୍ତୁ ଯେତେବେଳେ NDPS ଆକ୍ଟକୁ ନେଇକି ଆମେ ତର୍ଜମା କରୁଛୁ, କେତେ ଲୋକଙ୍କୁ NDPS ଆକ୍ଟରେ ବୁକ୍ କରାଗଲା ଏବଂ କେତେ ଲୋକଙ୍କୁ ଐତିହାସିକ ଦଣ୍ଡ ଦିଆଗଲା ଯାହା କାନୁନରେ ଲେଖା ଅଛି, ତା ଦେଖିଲେ ଭାରି ଦୁଃଖ ଲାଗୁଛି। ନା କେବଳ ଓଡିଶା, ସାରା ଭାରତରେ ଏହାର ଚିତ୍ର ବହୁତ ଆମେ ଖରାପ ଦେଖୁଛୁ। ସେଇଭଳିଆ ଭାବରେ କୌଣସି ଲୋକଙ୍କୁ ମାନେ ଉଚିତ ଦଣ୍ଡବିଧାନ ହଉନି। ଆମେ ଯାହାକୁ ଇଂରାଜୀରେ କହୁଛୁ ହିଷ୍ଟୋରିକ ପନିଶମେଣ୍ଟ, ଯାହାକୁ ଦେଖିଲା ପରେ ଆଉ କିଏ ଚିନ୍ତା କରିବ କି ନା ଏଭଳିଆ କାମ ମୁଁ କଲେ ମତେ ବି ଏଭଳିଆ ସଜା ହେଇଯିବ, ସେଭଳିଆ ଭୟ ଆମେ ତିଆରି କରିପାରି ନାହୁଁ। ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଅଛନ୍ତି ଜିଲ୍ଲାରେ, ଆମର ଜିଲ୍ଲା ପ୍ରଶାସନ ଅଛି, ଜିଲ୍ଲା ପୋଲିସ ଅଧିକାରୀମାନେ ଅଛନ୍ତି, ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି, ତା ଛଡ଼ା ଗୋଇନ୍ଦା ବିଭାଗ ଅଛନ୍ତି। ତ ଏ ସମସ୍ତଙ୍କର ଗୋଟେ ସମ୍ମିଳିତ ଉଦ୍ୟମ ହେବା ଦରକାର। ସ୍ପେଶାଲ ଟାସ୍କ ଫୋର୍ସ ସମୟ ସମୟରେ ସରକାର ମଧ୍ୟ ତିଆରି କରୁଛନ୍ତି। ମୋଟାମୋଟି ଭାବରେ କେମିତି ଆମ ଜିଲ୍ଲା, ଆମର ରାଜ୍ୟରେ ଯଦି ଦେଖିବା, ରାଜ୍ୟରେ ଯେଉଁ ଅଲଗା ରାଜ୍ୟକୁ ଆମ ସୀମା ଲାଗିଛି ସେଠି କେମିତି ନିୟନ୍ତ୍ରଣ କରିବା, ଯେଉଁ ଜିଲ୍ଲାର ସୀମା ଅନ୍ୟ ଦେଶକୁ ଲାଗିଛି ସେଠି କେମିତି ଆମେ ରୋକିପାରିବା, ଯେଉଁଠି ସ୍ଥଳପଥ ଅଛି, ଯେଉଁଠି ଜଳପଥ ଅଛି, ସେ ସମସ୍ତକୁ ଆମେ କୋଅର୍ଡିନେଟେଡ ୱେରେ କରିବା,
ବିଲକୁଲ ଆମେ ଯଦି ଗୁରୁତ୍ୱ ଦେବା ଏବଂ ଆନ୍ତରିକତାର ସହିତ ଯଦି ସମସ୍ତେ କାର୍ଯ୍ୟ କରିବା, ତାହେଲେ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଏହାକୁ ଚେକ୍ ଦିଆଯାଇପାରିବ।
ଚେକ୍ କରାଯାଇପାରିବ। ଏଇଟା ହେଲା ସପ୍ଲାଇଟାକୁ ବନ୍ଦ କରିବା ପାଇଁ। ସେମିତି ଡିମାଣ୍ଡକୁ ବନ୍ଦ କରିବା ପାଇଁ କମ୍ୟୁନିଟି ଲେଭେଲରେ କାମ ହେବାର ଆବଶ୍ୟକତା ଅଛି। କାରଣ ଏମାନେ ଯୋଉ ନିଶା ବେପାରୀ ମାନେ, ଏମାନଙ୍କର ସବୁବେଳେ ଟାର୍ଗେଟ ହେଲେ ୟଙ୍ଗ ପିଲା, ଯୁବପିଢି, ଖାସ କରିକି ଯେଉଁମାନଙ୍କର ବୟସ 12 ବର୍ଷ, 15 ବର୍ଷ, 18 ବର୍ଷ, 17 ବର୍ଷ, ଏଇଭଳିଆ ବୟସର। ଏମାନେ ହୁଏତ +2 ପଢୁଛନ୍ତି, ଏମାନେ +3 ପଢୁଛନ୍ତି, ଟେକ୍ନିକାଲ ଏଜୁକେସନ ପଢୁଛନ୍ତି, ଗାଁରୁ ଆସିକି ସହରରେ ରହିଛନ୍ତି। ତ ସେଇମାନଙ୍କୁ ସଫ୍ଟ ଟାର୍ଗେଟ କରାହଉଛି। ସେମାନେ ଜାଣିପାରି ନାହାନ୍ତି, ସେମାନଙ୍କୁ ନିଶା ଅଭ୍ୟସ୍ତ କରିଦିଆହଉଛି। ଏବଂ ଯଦି ପ୍ରଶ୍ନ ପଚାରିବା ନିଶା ମିଳୁଛି କୋଉଠି, ଆଜିକାଲି ତ ସବୁ ଜାଗାରେ ମିଳୁଛି ଏବଂ ତାର ଠିକଣା ଯେଉଁମାନେ ନିଶା ବ୍ୟବହାର କରୁଛନ୍ତି ସେମାନଙ୍କ ପାଖରେ ଜଣା ଅଛି ଏବଂ ତାକୁ କୋଡ ୱାର୍ଡରେ ସବୁ ୟୁଜ କରାହଉଛି।
କୋଡିଂ ସବୁ କରାହେଇଛି ଏବଂ ସେ କୋଡ ୱାର୍ଡ କ'ଣ ଜାଣିଛି, ଯେହେତୁ ଆମେ କମ୍ୟୁନିଟିରେ କାମ କରୁଛୁ, ଲୋକଙ୍କ ସହିତ କାମ କରୁଛୁ, ଆମେ ଜାଣୁଛୁ। ନିଶା ଖାଇଥିବା ଲୋକ ଆମକୁ କହନ୍ତି, ଆମେ ଏଇ ୱାର୍ଡ କହିକି, କୋଡ ୱାର୍ଡ କହିକି ଆମେ ଆଣୁଛୁ ଏବଂ ତାଙ୍କୁ ଜଣା ଅଛି ଏଟା ପାନ ଦୋକାନରେ ବିକ୍ରି ହେଉଛି, ଯେମିତି ଆପଣ କହୁଥିଲେ।
ବିଲକୁଲ। ଯଦି ଆପଣଙ୍କୁ ଜଣା ଅଛି, ଅର୍ଥାତ୍ ପୋଲିସକୁ ମଧ୍ୟ ଜଣା ରହୁଥିବ, ସମସ୍ତେ ଜାଣୁଥିବେ, କିନ୍ତୁ ତା ସତ୍ତ୍ୱେ କାହିଁକି ରୋକ ଲଗାଯାଇ ପାରୁନି?
ହଁ।
ଏ ତ ହେଉଛି ବଡ଼ ପ୍ରଶ୍ନ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବା ଡକ୍ଟର ଇମ୍ରାନ ଅଲି କହୁଥିଲେ, ବହୁତ ସୁନ୍ଦର ଭାବରେ ସେ ବୁଝେଇଲେ, ଡିମାଣ୍ଡ ବା ଚାହିଦା, ସପ୍ଲାଏ ବା ଯୋଗାଣ, ଏ ଦୁଇଟି ଦିଗ ଉପରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ମୋର ପ୍ରଶ୍ନ ରହିବ ସପ୍ଲାଏ ଉପରେ। ସପ୍ଲାଏ ଉପରେ ଆମେ କ'ଣ ସବୁ ପଦକ୍ଷେପ ନେଉଛେ ବା ପୋଲିସ ହଉ, ଅବକାରୀ ବିଭାଗ କ'ଣ ନେଉଛି, କମି କୋଉଠି ରହୁଛି ବା ଅସୁବିଧା କେଉଁଠି ରହୁଛି କି ଏଇ ନେଟୱାର୍କକୁ ଆମେ ବନ୍ଦ କରିପାରୁନେ?
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆମେ ଯୋଉ ସବୁବେଳେ କହୁଛନ୍ତି ଆମ ଦେଶକୁ ବାଂଲାଦେଶରୁ ଧଳା ଜହର ଆସୁଛି, ସେ ଠିକ ନୁହେଁ। ଆମ ଦେଶକୁ ପାକିସ୍ତାନରୁ ବି ଧଳା ଜହର ଆସୁଛି।
ତାହେଲେ
ଅଳ୍ପ ଏଇ ବୋଧେ 10-15 ଦିନ ଭିତରେ ପାକିସ୍ତାନରୁ ଯୋଉ ଧଳା ଜହର ଆସିଥିଲା ବହୁ ପରିମାଣରେ, ସେ ସ୍ୱରାଷ୍ଟ୍ର ଉପକୂଳରେ ଧରା ପଡ଼ିଥିଲା। ତାକୁ ସେଇଠି ଯୋଉ ଆମର କୋଷ୍ଟ ଗାର୍ଡ ଅଛି, ସେମାନେ ତାକୁ ଧରିଥିଲେ। ସେ ସବୁଠୁ ବେଶୀ ବଡ଼ କ୍ୟାଚ୍ ବୋଲି କୁହାଯାଉଥିଲା। ମୁଁ ଶୁଣୁଥିଲି ଆପଣଙ୍କର ଯୋଉ ସମ୍ବାଦଦାତା ମାନେ କହୁଥିଲେ ବହୁତ କାମ କରାଯାଉଛି, ଆହୁରି ବହୁତ ବି କରିବାକୁ ବାକି ଅଛି।
ଆଜ୍ଞା
ଡିଆଇଜିଙ୍କି ଆପଣ ପଚାରୁଥିଲେ, ମୁଁ ଶୁଣୁଥିଲି, ସେ ଯାଇକିରି ପହଞ୍ଚିଲେଣି ବାଂଲାଦେଶ ବର୍ଡରରେ। କିନ୍ତୁ ଗୋଟିଏ କଥା ଭାବିବାକୁ ପଡ଼ିବ ଆମକୁ, ଯିଏ ଯେତେବେଳେ ଏଇ ପ୍ରକାରର ବ୍ୟବସାୟ କରେ, ସିଏ ଯେତେବେଳେ ପୋଲିସ ଡାଳେ ଡାଳେ ଯାଏ, ପୋଲିସ କହିଲେ ଏଠି ମୁଁ ବୁଝୁଛି ପୋଲିସ, ଏକ୍ସାଇଜ, ନାର୍କୋଟିକ୍ସ ବ୍ୟୁରୋ ସମସ୍ତଙ୍କୁ ନେଇକିରି କହୁଛି।
ଆଜ୍ଞା
ଏମାନେ ଯେତେବେଳେ ସେମାନଙ୍କୁ ଜଗିବାକୁ ଯାଆନ୍ତି, ସେମାନେ ବି ସେମିତି ପତ୍ରେ ପତ୍ରେ ଯାଆନ୍ତି। ଆପଣଙ୍କୁ ମୁଁ କହି ରଖେ, ବାଂଲାଦେଶ ବର୍ଡର, ପାକିସ୍ତାନ ଆଉ ଭାରତ ଆଉ ବାଂଲାଦେଶ ବର୍ଡର ଗୋଟେ ଛୋଟିଆ ଜାଗା ନୁହେଁ। ଇଏ ଶହ ଶହ କିଲୋମିଟର ବ୍ୟାପୀ ବର୍ଡର ଅଛି। ସବୁ ଜାଗା ବନ୍ଦ କରାଯାଇନି, ସିଲ୍ କରାଯାଇନି, ସିଲ୍ କରିବା ସମ୍ଭବ ନୁହେଁ। ତେଣୁ ଅନେକ ବାଟ, ଗଳା ବାଟ ଅଛି, ଯୋଉ ବାଟ ଦେଇକିରି ଆପଣ ଗୋଟେ ଗଳା ବାଟକୁ ଜଗିଲେ ସେମାନେ ଆଉ ଗୋଟେ ଗଳା ବାଟକୁ ବ୍ୟବହାର କରୁଛନ୍ତି। ଇଏ ହେଲା ଗୋଟିଏ ଉଦାହରଣ। ପଶ୍ଚିମବଙ୍ଗ ଭିତରକୁ ଯେତେବେଳେ ପ୍ରବେଶ କରି ଆସୁଛି ଧଳା ଜହର, ସିଏ ଆସୁଛି ବିଭିନ୍ନ ଆଡ଼କୁ ଯାଉଛି, ତା ଭିତରେ ଓଡ଼ିଶାକୁ ଆସୁଛି। ଆପଣଙ୍କର ଯୋଉ ସମ୍ବାଦଦାତା କହିଦେଲେ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବାକୁ ଚାରିଟି ମାତ୍ର ବାଟ ଅଛି, ସେଟା ବୋଧେ ସେ ଠିକ ଭାବରେ ତାର ଅନୁଶୀଳନ କରିନାହାନ୍ତି। ରାଜପଥକୁ ଛାଡ଼ି ଆପଣ ଦେଖିବେ ପଶ୍ଚିମବଙ୍ଗ ଅଞ୍ଚଳର ବହୁତ ଗାଁ ଓଡିଶା ସୀମା ଭିତରକୁ ପ୍ରବେଶ କରିଛି।
ସାର୍, ପୋଲିସ କରୁଛି ତ ସାର୍? ପୋଲିସ ତାର ଅନୁଶୀଳନ କରୁଛି ତ?
ଓଡ଼ିଶାର ଆଜ୍ଞା,
ପୋଲିସ ତାର ଅନୁଶୀଳନ କରୁଛି ତ
ମତେ ଟିକେ କହିବାକୁ ଯଦି ଦେବେ ମୁଁ କହିବି, ନହେଲେ ଯଦି ଆପଣ ପ୍ରଶ୍ନ ପଚାରିକିରି ଆନନ୍ଦିତ ହବାକୁ ଚାହୁଁଛନ୍ତି ଆପଣ ପଚାରୁଥିବେ।
ସାର୍? ହଁ, ଓକେ ସାର୍, ହଁ ସାର୍, କ୍ଷମା ଚାହୁଁଛି। ପ୍ରଶ୍ନ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି କି ବାଲେଶ୍ୱରକୁ ଯେତେ ପରିମାଣରେ ବ୍ରାଉନ ସୁଗାର ଆସୁଥିଲା 5 ବର୍ଷ ତଳେ, ବର୍ତ୍ତମାନ ପରିମାଣ ବଢ଼ିଛି, ଖାଇବା ଲୋକଙ୍କ ସଂଖ୍ୟା ବଢ଼ିଛି, ବେପାରୀଙ୍କ ସଂଖ୍ୟା ବଢ଼ିଛି, ତାହେଲେ ଗଳା ବାଟ କିଏ ଖୋଜୁଛି ବା ଜାଣିବା ପାଇଁ କିଏ ଚେଷ୍ଟା କରୁଛନ୍ତି କି?
ଏଇଟା ଆପଣ ଯୋଉ କଥା କହିଲେ ଏଇଟା ଭୁଲ କଥା କହୁଛନ୍ତି। ପଶ୍ଚିମବଙ୍ଗରୁ ଯୋଉ ଧଳା ଜହର ଆସୁଥିଲା ଆଗରୁ ଧରା ହେଇପାରୁନଥିଲା, ସେଥିପାଇଁ ଆପଣ ତାକୁ କମ କମ ବୋଲି ଜାଣୁଥିଲେ। ଏବେ ଧରା ହଉଛି ଯେ ବହୁତ ଧରା ହଉଛି, ତେଣୁ ତା ମାତ୍ରା ବଢିଛି। ମୁଁ ଯୋଉଠୁ ଛାଡ଼ିଥିଲି କଥା ସେଇଠୁ ଆଉ ଥରେ ଆରମ୍ଭ କରେ। ପଶ୍ଚିମବଙ୍ଗ ବର୍ଡରରେ ବହୁତ ଗାଁ ଅଛି ଯେ ଓଡିଶା ଭିତରକୁ ପ୍ରବେଶ କରିଛି, ଓଡିଶା ଭିତରେ ବହୁତ ଗାଁ ଅଛି ଯେ ପଶ୍ଚିମବଙ୍ଗକୁ ପ୍ରବେଶ କରିଛି। ପ୍ରାୟ 100 କିଲୋମିଟର ବାଟ ଯୋଉ ପଶ୍ଚିମବଙ୍ଗ ଆଉ ଓଡିଶା ଗାଁ ଭିତରେ ପରସ୍ପରର ଆଦାନ ପ୍ରଦାନ ହଉଛି, ତାକୁ ପୁଲିସ ପାଇଁ ଜଗିବା କେତେ ଦୂର ସମ୍ଭବ, କେତେ ପୁଲିସ ଦରକାର, ଆପଣ ସେ କଥା ବିଚାର କରନ୍ତୁ। ସେଠି ଯୋଉ ସ୍ୱର ଯେ ଯୋଉ ଯେତେଟି ଥାନା ଅଛି, ତାର ଲୋକ ସଂଖ୍ୟା କେତେ, ସେ କ'ଣ ଜଗିବା ସମ୍ଭବପର? ତେଣୁ ମୁଁ ଜମା କହୁନାହିଁ ପୁଲିସ ଜଗୁନାହିଁ ବୋଲି। ପୁଲିସ ଜଗୁଛି, ଚେଷ୍ଟା କରୁଛି, ବହୁତ ଧରୁଛି ଏବଂ ତାପରେ ବି ଆହୁରି ଅଧିକ ଆସୁଛି ଏବଂ ପୁଲିସ ଆହୁରି ସକ୍ରିୟ ହେବା ଉଚିତ, ସେଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଆଉ ବାକି ରହିଲା ନଦୀପଥ। ନଦୀପଥକୁ ଆପଣ ଯେତେ ଲୋକ ସମୁଦ୍ର କୂଳରେ ଠିଆ କରେଇଲେ ବି ସୁଦ୍ଧା ଆପଣ ଯେତେବେଳେ ସେମାନେ ବୋଟରେ ଆସୁଥିବେ, କେତେବେଳେ କୋଉଠି ଆସି ପହଞ୍ଚିବେ ଆପଣ ତାକୁ ଠିକ ଭାବରେ ଜାଣିପାରିବେନି କି ତାକୁ ଧରିପାରିବେନି। ଦ୍ୱିତୀୟ ଦୁଇଟି କଥା ଗଲା। ତୃତୀୟ କଥା ହେଲା, ଯେଥିପାଇଁ କେବଳ ପୁଲିସ, ଏକ୍ସାଇଜ, ନାର୍କୋଟିକ୍ସ ବ୍ୟୁରୋ ଏଇମାନଙ୍କୁ ଦୋଷ ଦେଲେ ଇଏ ବନ୍ଦ କରି ହବ ନାହିଁ। ଏଥିପାଇଁ ସାଧାରଣ ଜନତାଙ୍କର ସହଯୋଗ ଏକାନ୍ତ କାମ୍ୟ। ପ୍ରତି ଅଞ୍ଚଳରେ, ପ୍ରତି ଗାଁରେ ଯୋଉଠି ନା ଯୋଉ ଏଇ ଯୋଉ ଜିନିଷ ସବୁ ବିକ୍ରି ହଉଛି, ସେ ଗାଁ ଲୋକ କଣ ଜାଣୁନାହାନ୍ତି? ସେ ଗାଁରେ ଥିବା ୱାର୍ଡ କାଉନସିଲ, କମିଶନ, କାଉନସିଲର କଣ ଜାଣୁନାହାନ୍ତି? ସରପଞ୍ଚ ଜାଣୁନାହାନ୍ତି? ସ୍ଥାନୀୟ ଲୋକ ଜାଣୁନାହାନ୍ତି? ସେମାନେ ଦୟାକରି ପୁଲିସ କି କାହିଁକି ଖବର ଦଉନାହାନ୍ତି? ଆପଣ କହିବେ ପୁଲିସ ଖବର ପାଇକିରି କିଛି କରୁନାହିଁ, ଏକୁ ମୁଁ ଆଉ ବିଶ୍ୱାସ କରିବି ନାହିଁ। ଆଗରୁ କେତେବେଳେ ସେମିତି ହଉଥିଲା? କାରଣ ଏବେ ପୁଲିସ ଜାଗତିଆର, ଏସଟିଏଫ ଜାଗତିଆର, ଏକ୍ସାଇଜ ଜାଗତିଆର, ସମସ୍ତେ ବର୍ତ୍ତମାନ ସଚେତନ, ସମସ୍ତେ ଚାହୁଁଛନ୍ତି କେମିତି ଏକୁ ବନ୍ଦ କରାଯିବା ଯିବ, ସେଥିପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଧାରଣା ଏବଂ ଅଭିଯୋଗ ମଧ୍ୟ ଆସେ କି କାଳେ ପୋଲିସର ସଲାସୁତୁରାରେ ମଧ୍ୟ ଏଇଭଳି ଚାଲୁଥାଇପାରେ କି, ପୋଲିସ ଜାଣିଶୁଣି ମଧ୍ୟ କିଛି ବେପାରୀଙ୍କୁ ପ୍ରଶ୍ରୟ ଦଉଛି କି, ଏଭଳି ମଧ୍ୟ କିଛି ଅଭିଯୋଗ ଆସେ। ତାର ମଧ୍ୟ ମୁଁ ଆପଣଙ୍କ ଜବାବ ନେବି ବା ଉତ୍ତର ନେବା ପାଇଁ ଚାହିଁବି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବ୍ରାଉନ ସୁଗାର ବା ଧଳା ଜହର, ଗୋଡ଼ି, ପୁଡ଼ିଆ ଏଭଳି ଅନେକ ନାଁ ମଧ୍ୟ ଏହାର। ତେବେ ଓଡ଼ିଶାରେ କିଭଳି ନିଶା ନେଟୱାର୍କ ଚାଲିଛି, କେତେ ଧଳା ଜହର ଜବତ ହେଲାଣି, ଆସନ୍ତୁ ସେସବୁ ଉପରେ ମଧ୍ୟ ନଜର ପକାଇବା। କାହିଁକି ନା ଏବେ ପାନ ଦୋକାନ, ଫାଷ୍ଟଫୁଡ ସବୁ ଜାଗାରେ ମିଳିଲାଣି ଧଳା ଜହର। ସବୁଠି ଚାଲିଛି ନିଶା କାରବାର। ଡ୍ରଗ୍ସ କବଳରେ ଓଡ଼ିଶାର ଯୁବପିଢ଼ି। ବିଦେଶରୁ ଆସୁଛି ବ୍ରାଉନ ସୁଗାର, ରାଜ୍ୟରେ ମାଡ଼ିଗଲାଣି ନିଶା କାରବାର। ବସ୍ତି, ଗାଁ, ସହରର ଗଳିକନ୍ଦି ସବୁଠି ମିଳିଲାଣି ଡ୍ରଗ୍ସ। 2 ବର୍ଷରେ 50 କିଲୋରୁ ଅଧିକ ଧଳା ଜହର ଜବତ ହେଲାଣି। ଡିମାଣ୍ଡ ସହିତ ବଢ଼ିଛି ସପ୍ଲାଏ। ବାଲେଶ୍ୱର, ଜଳେଶ୍ୱର ବ୍ରାଉନ ସୁଗାର ହବ୍ ପାଲଟିଥିବା ବେଳେ ଷ୍ଟେଟ୍ କ୍ୟାପିଟାଲରେ ବଢ଼ିଛି କାରବାର। ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି କିଲୋ କିଲୋ ଧଳା ଜହର। ତେବେ କିଭଳି ରାଜ୍ୟକୁ ଆସୁଛି ଏତେ ପରିମାଣର ବ୍ରାଉନ ସୁଗାର? କାହିଁକି ବଢ଼ୁଛି ଡ୍ରଗ୍ସର ଡିମାଣ୍ଡ? ନିଶା ବେପାରୀଙ୍କ ଟାର୍ଗେଟରେ ଏବେ ରାଜ୍ୟର ଯୁବପିଢ଼ି।
ନିଶା କବଳରେ ସାରା ଓଡିଶା। ପୁରା ରାଜ୍ୟକୁ ବ୍ୟାପିଗଲାଣି ଡ୍ରଗ୍ସ କାରବାର। ଜଳେଶ୍ୱରରୁ ବାଲେଶ୍ୱର, ଭୁବନେଶ୍ୱରରୁ ନୟାଗଡ଼, ସମ୍ବଲପୁରରୁ ପୁରୀ, ସବୁଠି ଚାଲିଛି ବେଧଡ଼କ ଡ୍ରଗ୍ସ କାରବାର। ନିଶା ବେପାରୀଙ୍କ ଟାର୍ଗେଟରେ ଯୁବପିଢ଼ି। ବସ୍ତିରୁ ସହର, ଏମିତିକି ପାନ ଦୋକାନରେ ମିଳିଲାଣି ବ୍ରାଉନ ସୁଗାର। 2 ବର୍ଷରେ 200% ବଢ଼ିଛି ଧଳା ଜହର କାରବାର। 2019ରେ ରାଜ୍ୟରୁ ଜବତ ହୋଇଥିଲା 3 କିଲୋ 644 ଗ୍ରାମ। 2020ରେ ଏହାର ପରିମାଣ 34 କିଲୋକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଗୋଟିଏ ବର୍ଷରେ ବ୍ରାଉନ ସୁଗାର ଜବତ ପରିମାଣ 1000 ଗୁଣା ବଢ଼ିଥିଲା। ସେହିପରି 2021ରେ 50 କିଲୋରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ବନ୍ଧା ହୋଇଥିଲେ 700ରୁ ଅଧିକ ବେପାରୀ। 2022 ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରୁ ଜବତ ହୋଇଛି 22 କିଲୋ 500 ଗ୍ରାମ ଧଳା ଜହର।
ବ୍ରାଉନ ସୁଗର ଲୋକ ସେ ବେଳେ ବେଳେ ଟିକେ କନଫ୍ୟୁଜ୍ ହୁଅନ୍ତୁ। ବ୍ରାଉନ ସୁଗର ଯେ ଅଛି, ହେରୋଇନ୍ର ଲୋକାଲ ନାମ ହେଲା, ହେରୋଇନ୍ର ହିଁ ଯେ କ୍ରୁଡ୍ ଭର୍ସନ୍ ହେଲା, ଲୋକାଲ ଭର୍ସନ୍, ତାଙ୍କ ଓଡ଼ିଶା और ଇଏ ଏରିଆର ପ୍ରାୟ ଲୋକ ବ୍ରାଉନ ସୁଗର କୁହନ୍ତି, but this is the heroin, crude version of heroin। ତ 2020ରେ 178 କେସ୍ର 34 କେଜି ସେ ବେଶୀ ବ୍ରାଉନ ସୁଗର ସିଜ୍ ହେଲା, 342 ଲୋକ ଆରେଷ୍ଟ ହେଇଥିଲା। 21ର ଲାଷ୍ଟ ଇୟର 349, 349 କେସ୍ ଆମେ ମାନେ ମିନ୍ସ ପୁରା ଓଡ଼ିଶା ପୁଲିସ ରେଜିଷ୍ଟର କରିଥିଲୁ। ତା ଭିତରେ ପାଖାପାଖି 50 କେଜି ବ୍ରାଉନ ସୁଗର ସିଜ୍ ହେଇଥିଲା, 709, 700 ବେଶୀ ଲୋକ ଆରେଷ୍ଟ ହେଇଥିଲା। ଇଏ ବର୍ଷ Till the month of June ଆମେ ପ୍ରାୟ 22.5 kg ଇଏ ବ୍ରାଉନ୍ ସୁଗର ସିଜ୍ ହେଇଥିଲା।
ରାଜ୍ୟରେ ବଢୁଛି ଡ୍ରଗ୍ସର ଡିମାଣ୍ଡ। ତେବେ କାହିଁକି ବଢୁଛି ନିଶା କାରବାର? କେଉଁଠୁ ଆସୁଛି ଏତେ ପରିମାଣର ବ୍ରାଉନ ସୁଗାର? କାହିଁକି ଏଥିରେ ଲାଗିପାରୁନି ରୋକ? ପ୍ରତିଦିନ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ପଛରେ କ'ଣ ରହିଛି କାରଣ? ଏସ୍ଟିଏଫ୍ ଡିଆଇଜିଙ୍କ କହିବା କଥା, ବିଶେଷ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଧଳା ଜହର। ଆଫଗାନିସ୍ତାନ, ବାଂଲାଦେଶ ଭାୟା କୋଲକାତାର ମୁର୍ଶିଦାବାଦ ଦେଇ ଓଡ଼ିଶାର ଜଳେଶ୍ୱର ଓ ବାଲେଶ୍ୱରକୁ ଆସୁଛି ବ୍ରାଉନ ସୁଗାର। ବାଲେଶ୍ୱରରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଧଳା ଜହର ଆସୁଛି। କେତେବେଳେ ଟ୍ରେନ୍ ଆଉ କେତେବେଳେ ବସ୍ ହେଉ ଅବା ବାଇକ୍ରେ ବ୍ରାଉନ ସୁଗାର ଚୋରା ଚାଲାଣ କରାଯାଉଛି। ଏଜେଣ୍ଟ ଜରିଆରେ ମାଫିଆମାନେ ବିକ୍ରି କରନ୍ତି। ଡ୍ରଗ୍ସର ଡିମାଣ୍ଡ ସାଙ୍ଗକୁ ବଢୁଛି ସପ୍ଲାଇ। ଡ୍ରଗ୍ସର ଡିମାଣ୍ଡ ବଢ଼ିବା ପଛରେ ସହରୀକରଣ ଏକ ପ୍ରମୁଖ କାରଣ ବୋଲି କହିଛନ୍ତି ଏସ୍ଟିଏଫ୍ ଡିଆଇଜି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି ଏନଫୋର୍ସମେଣ୍ଟ ବଢ଼ିଗଲା, ଡିମାଣ୍ଡ ଯେ ମୁଁ କହିଲି ଯେ ଅର୍ବାନାଇଜେସନ୍ ହେଇଗଲା, ବହୁତ ବଢ଼ି ଚାଲିଲା और ପ୍ରକ୍ସିମିଟି ଟୁ ୱେଷ୍ଟ ବେଙ୍ଗଲ ଅଛି, କାହିଁକି ଆମର ପ୍ରାୟ ଯେ ଏକ ସ୍ପେଶାଲ ଏରିଆ ଅଛି ୱେଷ୍ଟ ବେଙ୍ଗଲର ମୁର୍ଶିଦାବାଦ ବର୍ଦ୍ଧମାନ ଏରିଆର, ସେଠି ସେ ପ୍ରାୟ ଆସେ। और ଇନଫ୍ୟାକ୍ଟ ଆମେ ୱେଷ୍ଟ ବେଙ୍ଗଲ ପୁଲିସ ସାଙ୍ଗେ ବି ଟଚ୍ରେ ଅଛେ ଆଣ୍ଡ ୱେଷ୍ଟ ବେଙ୍ଗଲର ପୁଲିସ ଏସ୍ଟିଏଫ୍ର ବି ବହୁତ ସହଯୋଗ ମିଳୁଛି। ସେମାନେ ବି ଏବେ ସେଭଳିଆ ହିଁ ଅପରେସନ୍ ଆରମ୍ଭ କରିଲା, ସେଭଳିଆ ନ ସେଠି ବି ବହୁତ କମି ଆସିଲା। ମୁଁ ଭାବୁଛି ଏଠି ବି ବହୁତ କଣ୍ଟ୍ରୋଲ ହେଇସାରିଛି।
ବସ୍ତିରେ ବେଧଡ଼କ ବଢ଼ି ଚାଲିଛି ନିଶା କାରବାର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତି ହେଉ ଅବା ସାଲିଆସାହି ବସ୍ତି, ଏହିସବୁ ବସ୍ତିରୁ ଅନେକ ସମୟରେ ପୁଳା ପୁଳା ବ୍ରାଉନ ସୁଗାର ଜବତ ହେଉଛି। ବେପାରୀମାନେ ବିଶେଷ କରି ଏହି ବସ୍ତିରେ ଏହି କାରବାର ବଢ଼ାଉଛନ୍ତି। ଛୋଟ ପିଲା, ମହିଳା ଏବଂ କଲେଜ ଛାତ୍ରଙ୍କୁ କାରବାରରେ ସାମିଲ କରୁଛନ୍ତି ନିଶା ବେପାରୀ। କଲେଜ କ୍ୟାମ୍ପସରେ ବି ବଢୁଛି କାରବାର। ଯୁବପିଢ଼ିଙ୍କୁ ଟାର୍ଗେଟ କରାଯାଉଛି। ସାଙ୍ଗଙ୍କ ମେଳରେ ଯୁବପିଢ଼ି ନିଶା ଖାଇବା ଶିଖୁଛନ୍ତି ଏବଂ ପରେ ଏଥିରୁ ଆଉ ମୁକୁଳି ପାରୁନାହାନ୍ତି। ପୋଲିସ ଯେଭଳି ରୋକିବା ପାଇଁ ପଦକ୍ଷେପ ନେଉଛି, ନିଶା ବେପାରୀମାନେ ସେଭଳି ଭାବେ କାରବାର ବଢ଼ାଇବା ପାଇଁ ପ୍ଲାନିଂ କରୁଛନ୍ତି।
ମୁଁ କହିଲି ଅର୍ବାନାଇଜେସନ୍ ବଢ଼ୁଛି, କଲେଜ ଗୋଇଂ ଛାତ୍ରଛାତ୍ରୀ ବେଶୀ ବଢ଼ି ଚାଲିଲା और ଚूँकि ସବୁର ମିଡ଼ିଆ ସୋସିଆଲ ମିଡ଼ିଆର ଏକ୍ସେସ୍ ଅଛି, ଯେହେତୁ କି जो ଆମେ ମାନେ ଆୱେରନେସ୍ କରୁଛି ତାର ଅପୋଜିଟ୍ ସାଇଡ଼୍ର ବି ହେଉଛି କି ହଁ ଭାଇ ତାର ସପୋଜ କୋଇ ସାଙ୍ଗ ଅଲରେଡ଼ି ଅଛନ୍ତି ଆଡ଼ିକ୍ଟ ଅଛି ତ ନ୍ୟାଚୁରାଲି ସେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରିବ।
ଉଡ଼ତା ପଞ୍ଜାବ ମୁହାଁ ଏବେ ଓଡ଼ିଶା। ରାଜ୍ୟରେ ବଢ଼ିଛି ନିଶା କାରବାର। 2 ବର୍ଷ ମଧ୍ୟରେ ରାଜ୍ୟରୁ 50 କିଲୋରୁ ଅଧିକ ବ୍ରାଉନ ସୁଗାର ଜବତ ହେଲାଣି। ଦେଶର ଟପ୍ 10 ବ୍ରାଉନ ସୁଗାର ଜବତ ତାଲିକାରେ ଏବେ ରହିଛି ଓଡ଼ିଶା। ଯେଉଁଭଳି ଭାବରେ ରାଜ୍ୟରେ ନିଶା କାରବାର ବଢ଼ୁଛି ଏବଂ ଯୁବପିଢ଼ି ଏହି ଧଳା ଜହର ପଛରେ ପଡ଼ୁଛନ୍ତି, ତାହା ଆଗାମୀ ଦିନ ପାଇଁ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଭୁବନେଶ୍ୱରରେ କିଭଳି ଭାବରେ ମାଡ଼ି ଚାଲିଛି ଧଳା ଜହର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦୀପକ ସାମଲ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଦୀପକ, ଭୁବନେଶ୍ୱରରେ ବ୍ରାଉନ୍ ସୁଗାରର ଦାମ କ'ଣ, କେତେ ଟଙ୍କାରେ ସବୁ ବିକ୍ରି ହେଉଛି ଏବଂ କେଉଁ ବର୍ଗର ଲୋକେ ଏହାକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବା ବ୍ରାଉନ୍ ସୁଗାର ଅଧିକ ପରିମାଣରେ ସେମାନେ କିଣୁଛନ୍ତି?
ଦେଖନ୍ତୁ ବିଭୁ, ଯେଉଁ କଥା ଆପଣ କହିଲେ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର କଥା, ଭୁବନେଶ୍ୱରରେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଉଛି ସେଇ ଆକାରରେ ମଧ୍ୟ ବସ୍ତି ଗୁଡ଼ିକ ବୃଦ୍ଧି ପାଉଛି। ଯେତେବେଳେ ବସ୍ତି ବୃଦ୍ଧି ପାଉଛି ସେହି ସମୟରେ ନିଶା ମାଫିଆଙ୍କ ଟାର୍ଗେଟରେ ବିଶେଷ କରି ବସ୍ତି ଗୁଡ଼ିକ ରହୁଛି। ତେଣୁ ବସ୍ତି ଗୁଡ଼ିକରେ ବାରମ୍ବାର ବ୍ରାଉନ୍ ସୁଗାର ଯେତେବେଳେ କାରବାର ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୁଲିସ, ଏସ୍ଟିଏଫ୍ ଏବଂ ବନ ଏବଂ ଅବକାରୀ ସମସ୍ତେ ମିଳିତ ଚଢ଼ାଉ କରିଥିଲେ, କିନ୍ତୁ ବ୍ରାଉନ୍ ସୁଗାର ରୋକାଯିବା ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭୁବନେଶ୍ୱରର ବସ୍ତି ଗୁଡ଼ିକରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଯାହାର ଦାମ ରହୁଛି 300ରୁ 500, ଅର୍ଥାତ୍ ସବୁ ପୁଡ଼ିଆ ରହିଛି, ଗୋଟିଏ ଗୋଟିଏ ପୁଡ଼ିଆର ଦାମ ରହୁଛି 300ରୁ 500 ଟଙ୍କା। ତେଣୁ ଭୁବନେଶ୍ୱରକୁ କିଭଳି ଆସୁଛି ବ୍ରାଉନ୍ ସୁଗାର? ଆମେ ପୂର୍ବରୁ କହୁଥିଲେ ଯେ ଖୋର୍ଦ୍ଧାରୁ ଏଜେଣ୍ଟ ଜରିଆରେ ସେମାନେ ଭୁବନେଶ୍ୱରକୁ ବ୍ରାଉନ୍ ସୁଗାର ପଠାଉଛନ୍ତି ଏବଂ ଏଠାରେ ବିଶେଷ କରି ସେମାନଙ୍କ ନଜର ରହିଛି ବସ୍ତି ଉପରେ। ବସ୍ତିରେ ଥିବା ବିଭିନ୍ନ ଦୋକାନ, ଛୋଟ ଛୋଟ ଦୋକାନ ଗୁଡ଼ିକୁ ସେମାନେ ଟାର୍ଗେଟ୍ କରନ୍ତି। ସେଠି ସେମାନେ ବ୍ରାଉନ୍ ସୁଗାର ଦେବା ପରେ ସେଠି ସେମାନେ ପୁଡ଼ିଆ ଆକାରରେ ବିକ୍ରି କରନ୍ତି।
କିନ୍ତୁ ଏଠି ବ୍ରାଉନ୍ ସୁଗାର ନାଁ ମଧ୍ୟ ପରିବର୍ତ୍ତନ ହୋଇଯାଏ। ଏଠି ଆଉ ବ୍ରାଉନ୍ ସୁଗାରକୁ ବ୍ରାଉନ୍ ସୁଗାର କିମ୍ବା ଧଳା ଜହର ନାଁ କୁହାଯାଏନି। ଏଠି ତାର ବିଭିନ୍ନ ନାଁ ରହିଛି। କେତେବେଳେ ଯଦି ଆମେ କହିବା ପୁଡିଆ, ତ କେତେବେଳେ ଗୁଡ଼ି, ଏହା ସହିତ ବିଭିନ୍ନ ନାଁ ରହିଛି। କିଏ କେଉଁ ନାଁରେ ମାଗେ ସେଟା କେବଳ ଦୋକାନୀ ଜାଣିଛି ଆଉ ଗ୍ରାହକ ଜାଣିଛି। ତେଣୁ ବିଭିନ୍ନ ବସ୍ତି, କାହିଁକିନା ଆପଣ ଦେଖିଥିବେ ରାଜଧାନୀରେ ଏକାଧିକ ବସ୍ତି ରହିଛି, ସବୁ ବସ୍ତିରେ ଏବେ ବ୍ରାଉନ୍ ସୁଗାର ବାଡ଼ିଗଲାଣି ଏବଂ ସବୁ ବସ୍ତିରେ ମଧ୍ୟ ଏଜେଣ୍ଟ ଅଛନ୍ତି। ଏଜେଣ୍ଟ ଜରିଆରେ ସେମାନେ ବ୍ରାଉନ୍ ସୁଗାର ବିକ୍ରି କରନ୍ତି ଏବଂ ପୁଡିଆ ମାଧ୍ୟମରେ, କାହିଁକିନା ବ୍ରାଉନ୍ ସୁଗାର ଯେହେତୁ ଛୋଟ ଛୋଟ ପୁଡିଆ କରି ବିକ୍ରି ହୁଏ, ତେଣୁ ପୁଡିଆ ମାଧ୍ୟମରେ ଏମାନେ ଏଠି ବିକ୍ରି କରାଯାଏ।
ଅର୍ଥାତ୍ କୋଡ଼ୱାର୍ଡ ଏବଂ ପାସୱାର୍ଡ ଜରିଆରେ ସମନ୍ୱୟ ରକ୍ଷା କରାଯାଉଛି ଏବଂ ବ୍ରାଉନ ସୁଗାର ବେପାର ଗୋଟେ ପ୍ରକାର ଖୁଲମ ଖୁଲା ଚାଲିଛି। ଡକ୍ଟର ଇମ୍ରାନ ଅଲ୍ଲୀ, ବସ୍ତି କାହିଁକି, ବସ୍ତିରେ କାହିଁକି ବ୍ରାଉନ ସୁଗାର ବିକ୍ରି ହେଉଛି, ଏହା ପଛର କାରଣ ଆପଣ ଜାଣିବା ପାଇଁ ଚାହିଁଛନ୍ତି କି? ଏବଂ ଯିଏମାନେ ନିଶା ଖାଉଛନ୍ତି, କଲେଜ ଛାତ୍ର ମଧ୍ୟ ନିଶା ଖାଉଛନ୍ତି, କାହିଁକି ଏମାନେ ଏ ପ୍ରତି ଆକୃଷ୍ଟ ହେଉଛନ୍ତି, ତା ପଛର କାରଣ କ'ଣ ହୋଇପାରେ?
ଏଇଟା କେବଳ ବସ୍ତିର କଥା ନୁହେଁ। ବର୍ତ୍ତମାନ ବ୍ରାଉନ ସୁଗାରର ବିଜନେସଟା ବର୍ତ୍ତମାନ ସେମାନେ ଯେଉଁମାନେ ମାଫିଆ ମାନେ, ସେମାନେ ସବୁବେଳେ ଚେଷ୍ଟା କରନ୍ତି କି ଏମିତିଆ ଗୋଟେ ଗୋଷ୍ଠୀକୁ ଆମେ ଧରିବୁ ଯେଉଁ ଗୋଷ୍ଠୀକୁ ଆମେ ପଇସା ଟିକେ ଲୋଭ ଦେଇକି ବହୁ ଆକାରରେ ଆକୃଷ୍ଟ କରାଯାଇ ପାରିବେ, କରିପାରିବେ। ଯେହେତୁ ଆମର ବେରୋଜଗାରୀ ବି ବହୁତ ଅଛି, ୟଙ୍ଗ ପିଲାମାନଙ୍କର ଆଜିକାଲି ଖର୍ଚ୍ଚ ବି ବହୁତ ବଢ଼ିଗଲାଣି, ସୌକିନ ଜୀବନ ବଞ୍ଚିବା ପାଇଁ ମଧ୍ୟ ବହୁତ ସଉକ ଥାଏ।
ହଁ।
ଏଭଳିଆ କିଛି କିଛି ଛାତ୍ରଛାତ୍ରୀଙ୍କୁ, ପିଲାମାନଙ୍କୁ ସେମାନେ ପ୍ରଥମେ ଛୋଟ ଛୋଟ ନିଶା ଦେଇକି ଅଭ୍ୟସ୍ତ କରାନ୍ତି। ପରବର୍ତ୍ତୀ ସମୟରେ ସେଇ ପିଲାମାନଙ୍କୁ ସେମାନେ କ'ଣ କରନ୍ତି ନା ତାର ପେଡଲାର ସଜେଇ ଦିଅନ୍ତି। ଏ ଜାଗାରୁ ନିଶା ନେଇକି ସେ ଜାଗାକୁ ଦେଇଦେବା, ସେ ଜାଗାରୁ ନେଇକି ଏ ଜାଗାକୁ ଦେଇଦେବା, ଏ କାମର ନିୟୋଜନ କରନ୍ତି। ଏବଂ ପ୍ରଥମ ପ୍ରଥମ ତ ସେମାନେ କ'ଣ କରିବେ ନା ମାଗଣାରେ ଦେବେ। ଆଉ ବ୍ରାଉନ ସୁଗାରଟା ଏଭଳିଆ ଏକ ନିଶା, ଆମେ ଦେଖିଛୁ ଦୁଇଥରରୁ ତିନି ଥର ଯଦି କିଏ ସେ ବ୍ରାଉନ ସୁଗାର ଖାଇଲା, ସେ ଅଭ୍ୟସ୍ତ ହେଇଯିବ। ଆମେ ଦେଖିଛୁ, ଯେହେତୁ ଆମେ କାଉନସିଲିଂ ବି କରୁଛୁ, ଲୋକମାନେ ବି ଆସୁଛନ୍ତି କାଉନସିଲିଂ ପାଇଁ। ଦୁଇରୁ ତିନି ଥର ଅତି ବେଶୀରେ ଯଦି ଜଣେ ଲୋକ ବ୍ରାଉନ ସୁଗାର ଖାଇଲା, ସେ ଅଭ୍ୟସ୍ତ ହେଇଗଲା ଏବଂ ସେ ତାପରେ ଖୋଜିବ ମୁଁ କେଉଁଠି ମୋତେ ମିଳୁ। ଏବଂ ତାର ଦାମ ଏତେ, 50ରୁ 60 ଲକ୍ଷ ପାଖାପାଖି ତାର କେଜି। ତେଣୁ ଏତେ ପଇସା ମୁଁ ଦେଇକି ଆଣିବି କେମିତି? ଦିଟା ବାଟ, ଆଇଦର ତମେ ପଇସା ଦେଇକି ଖାଇବ, ନହେଲେ ତାଙ୍କ ପାଇଁ କାମ କରିବ। ତାଙ୍କ ପାଇଁ କାମ କଲେ ତାଙ୍କୁ ଗୋଟେ ବଢିଆ ସୁବିଧା ହେଲା, ଯଦି ଜେଲ ହବ ଏଇ ଲୋକଟିକୁ ହବ। ତା ପଛରେ ଯେଉଁମାନେ ବିଜନେସ୍ କରୁଛନ୍ତି, ହଁ, ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନେ ସେଥିରୁ ବଞ୍ଚିଗଲେ।
ଅର୍ଥାତ୍ କିଛି ଖାଇବା ପାଇଁ ବି କାମ କରୁଛନ୍ତି,
ଏବଂ କିଏ ବିଜନେସ୍ କରୁଛି ଆଉ କିଛି what about ଜଣା ପଡ଼ିଲା ନାହିଁ। ଯେତେବେଳେ ବି ଧରାଗଲା, ଏଇମାନଙ୍କୁ ହିଁ ଧରାଗଲା। ସେକେଣ୍ଡ କଥା ହେଲା, ଯେଉଁମାନେ ପଇସା ଦେଇକି ଖାଇବେ, ସେମାନେ ପଇସା ଏତେ ଆଣିବେ କେମିତି? ନିଜ ପଇସା ଯାହା କମେଇଥିବେ ତାକୁ ଲଗେଇବେ, ତାପରେ ଘରର ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ବିକିବେ, ତାପରେ ସେମାନେ ରାସ୍ତାକୁ ପଳେଇ ଆସିବେ। କାହାର ବ୍ୟାଗ୍ ଛଡ଼େଇ ନେବେ, କାହାର ସୁନା ଝାମ୍ପି ନେବେ, କେଉଁଠି ATM ଭାଙ୍ଗିବେ, କାହାର ଲାପଟପ୍ ଛଡ଼େଇବେ। କେଉଁଠି ଆମେ ଦେଖିଛୁ ମାନେ ସୁନା ଛଡ଼େଇକି ନେଇକି ଯାଇକି ବିକି ଦେଇକି ଗୋଟେ ଡୋଜ୍, ଯାହାକୁ ଆପଣ 300 500 କହୁଛନ୍ତି, ସେ ଡୋଜ୍ଟି ପାଇବା ପାଇଁ ମାନେ ଲୋକ ସୁନା ଛଡ଼େଇକି ନେଇକି ଦେଇ ଦେଇଛନ୍ତି, ମୋତେ ଗୋଟେ ଡୋଜ୍ ଦେଇଦେ।
ତା ପାଇଁ ସେ କେତେ ବଡ଼ ବି ଅପରାଧ କରିଦେଇପାରିବ।
ଏତେ ନିଶାର ପ୍ରଭାବ, ପ୍ରାଦୁର୍ଭାବ। ଏବଂ ଏଇଭଳିଆ ଭାବରେ, ଏବଂ ଯେତେବେଳେ ସେମାନେ ଏଇଭଳିଆ ଛଡ଼ା ଛଡ଼ି, ଲୁଟ୍ କରିବା ଏସବୁ କାମରେ ଇନଭଲ୍ଭ ହେଇଯିବେ, ତାପରେ ଯେତେବେଳେ ତାଙ୍କ ପଛରେ ଆଉ ଗୋଟେ ଲାଗିଯିବ, କ୍ରିମିନାଲ କେସେସ୍ ପୁଣି ଲାଗିଯିବ। ଏକରେ ଯାହା ଅର୍ଥ ଥିଲା ତାହା ସରିଗଲାଣି, ତାପରେ ଯେଉଁ ସ୍ୱାସ୍ଥ୍ୟ ଥିବ, ହେଲ୍ଥ ଥିବ, ସେ ଖତମ, ପାରିବାରିକ ଜୀବନ, ସାଂସାରିକ ଜୀବନ ସେ ଖତମ। ଯେଉଁଠି ଚାକିରି କରୁଥିବେ, କାମ କରୁଥିବେ, ସେ ବାରମ୍ବାର ମୁଁ ଦେଖିଛି ଅନେକ ପେସେଣ୍ଟ ଆସିକି କହନ୍ତି, ସାର୍ ମୋତେ 10 ଦିନରୁ ଅଧିକ କିଏ କାମରେ ରଖନ୍ତିନି। କେମିତି ବି ରଖିବେ ସେମାନେ? ଯଦି ଆପଣଙ୍କୁ କାମ ଦେବେ, ସେ 10 ଦିନ ଭିତରେ ସେ ଏତେ ଉତ୍ପାତ ସେ କରିବ ସେ ଅଫିସରେ ବା ଯେକୌଣସି କର୍ମକ୍ଷେତ୍ରରେ, ତାକୁ ସେମାନେ ଆଉ ସହିପାରିବେ ନାହିଁ। ତାକୁ କହିବେ, ବାବା ତମେ ଯାଅ। ସେ ସେଠୁ ଯିବ, ଆଉ ଗୋଟେ ଜାଗାରେ ଖୋଜିବ, ଏମିତି ଖୋଜି ବୁଲୁଥାନ୍ତି।
ଅର୍ଥାତ୍ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି କି ଗୋଟେ ଜୀବନ ବର୍ବାଦ ହେଇଯିବ ଏବଂ ସେ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସେ ତାକୁ ମଧ୍ୟ ଜଣା ନଥିବ ଏବଂ ଏକ ସୁନ୍ଦର ଜୀବନ ଅନ୍ତ ହେଇଯିବା ଭଳି ସ୍ଥିତି ସୃଷ୍ଟି ହେଉଛି।
ଏବଂ ପୁରା ଜୀବନ ବର୍ବାଦ ହେଇଯାଉଛି। ଏବଂ ଏଥିପାଇଁ ପରିବାରର ମଧ୍ୟ ବହୁତ ଦାୟିତ୍ୱ ରହିଛି। ମୁଁ ସେ ପିଲାଟିକୁ କେବଳ ଦୋଷାରୋପ କରିଦେଇକି ମାନେ ମୁଁ କଥାଟାକୁ ବୁଲେଇ ଦେବା ପାଇଁ ଚାହୁଁନି। ମୁଁ ଚାହୁଁଛି ଗୋଟେ ପିଲାଟି ଅଭ୍ୟସ୍ତ ହେଲା କେମିତି, ପରିବାରର ବି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି, ସମାଜର ଦାୟିତ୍ୱ ରହିଛି, ଶିକ୍ଷାନୁଷ୍ଠାନର ଦାୟିତ୍ୱ ରହିଛି।
ବିଲକୁଲ ଏ ଦିଗରେ ଆମେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କ'ଣ ସବୁ କରିପାରିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।
ଏଇସବୁ କାମ ଯାହା ମୁଁ ଆଗରୁ କହୁଥିଲି।
ବ୍ରେକ୍ ପରେ ସ୍ୱାଗତ। କେବଳ କଟକ, ଭୁବନେଶ୍ୱର ବା ବାଲେଶ୍ୱର ନୁହେଁ, ସାରା ରାଜ୍ୟରେ ମାଡ଼ିଗଲାଣି ବ୍ରାଉନ ସୁଗାର। ଆଉ ନିଶା ବ୍ୟବସାୟୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ନୟାଗଡ଼। ଅତି ସହଜରେ ହାତ ପାହାନ୍ତାରେ ମିଳୁଥିବା ଧଳା ଜହର ଏବେ ଛାତ୍ରଛାତ୍ରୀ ଏବଂ ବେକାର ଯୁବକଙ୍କୁ ନିଶାଖୋର କରିଚାଲିଛି। ପାନ ଦୋକାନ, ଫାଷ୍ଟଫୁଡରେ ମିଳୁଛି ଡ୍ରଗ୍ସ। ଗଞ୍ଜେଇ ମଦ ପରେ ଜିଲ୍ଲାରେ ବଢ଼ିଛି ବେଧଡ଼କ ବ୍ରାଉନ ସୁଗାର କାରବାର। ନିଶା କାରବାର ପଛରେ ଅବକାରୀ ଏବଂ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତିର ମଧ୍ୟ ଅଭିଯୋଗ ହେଉଛି।
20 ଗୋଟେ 20 ଟଙ୍କିଆ ଅଛି ନା 10 ଟଙ୍କିଆ ଅଛି?
ନୟାଗଡ଼ ପାଲଟିଛି ନିଶା ବ୍ୟବସାୟର ଭୂସ୍ୱର୍ଗ। ଫାଷ୍ଟଫୁଡ ଓ ପାନ ଦୋକାନରେ ମିଳୁଛି ଧଳା ଜହର। ନିଶା କବଳରେ ଛାତ୍ର ଓ ଯୁବକ, ବଢୁଛି ଅପରାଧ। ନିଶା କାରବାର ପଛରେ ପୋଲିସ ଓ ଅବକାରୀ କର୍ମଚାରୀ। ନୟାଗଡ଼କୁ ବାହାର ଜିଲ୍ଲାରୁ ସପ୍ଲାଇ ହେଉଛି କେଜି କେଜି ବ୍ରାଉନ ସୁଗାର। ବେଧଡ଼କ ଚାଲିଛି ନିଶା ବେପାର। ହାତ ପାହାନ୍ତାରେ ପାନ, ଫାଷ୍ଟଫୁଡ ଓ ଚିକେନ ଦୋକାନରେ ମିଳୁଛି ବ୍ରାଉନ ସୁଗାର। ଦେଖନ୍ତୁ ଏହି ଦୃଶ୍ୟକୁ।
20 20 ଟଙ୍କିଆ ଅଛି ନା 10 ଟଙ୍କିଆ ଅଛି? ଗ୍ଲାସ୍ ରଖୁନ, ଗ୍ଲାସ୍ ନାହିଁ।
ପାନ ଦୋକାନରେ ବିକ୍ରି ହେଉଛି ଡ୍ରଗ୍ସ। ଗ୍ରାହକ କହିବା ମାତ୍ରେ ପାନ ଦୋକାନୀ ବଢ଼ାଇ ଦେଉଛି ନିଶା ପୁଡିଆ। ନୟାଗଡ଼ର ତାଳୁରୁ ତଳିପା 8ଟି ଯାକ ବ୍ଲକରେ ଏମିତି ବେଧଡ଼କ ଚାଲିଛି ନିଶା କାରବାର। ଆଉ ସବୁଠୁ ସାଂଘାତିକ ଅଭିଯୋଗ ହେଉଛି, ନିଶା ବ୍ୟବସାୟ ପଛରେ ଅଛି ପୋଲିସ ଓ ଅବକାରୀ କର୍ମଚାରୀଙ୍କ ଭିତିରି ସମ୍ପର୍କ। ଦଶପଲ୍ଲା ଥାନାର ଜଣେ କନଷ୍ଟେବଳ ବ୍ରାଉନ ସୁଗର ବେପାରୀଙ୍କ ସହ ସମ୍ପର୍କ ରଖି ଅଡୁଆରେ ପଡ଼ି ସାରିଲେଣି। ନିଶା ବେପାରୀଙ୍କ ଟାର୍ଗେଟରେ ଏବେ ଯୁବପିଢ଼ି। ସ୍କୁଲ, କଲେଜ ଓ ସହରର ଜନଗହଳି ସ୍ଥାନରେ ନିଶା କାରବାର ଚଳାଇଛନ୍ତି ବେପାରୀ। ଏଥିଯୋଗୁଁ ଜିଲ୍ଲାରେ ବଢ଼ି ଚାଲିଛି ଅପରାଧ।
ନୟାଗଡ଼ ଜିଲ୍ଲାରେ ପାନ ଦୋକାନ ଠାରୁ ଆରମ୍ଭ କରିକିରି ରେସନ ଦୋକାନରେ, ମେଡ଼ିସିନ ଦୋକାନରେ, କୋରେସ ଠାରୁ ଆରମ୍ଭ କରିକି ବ୍ରାଉନ ସୁଗାର ସମସ୍ତ ଜିନିଷ ହାତ ପାହାନ୍ତରେ ମିଳିବା ଯୋଗୁଁ ଛାତ୍ରମାନେ ଏବଂ ମୁଖ୍ୟତଃ ଗଜା ଭେଣ୍ଡିଆମାନେ, ଯୁବକମାନେ ତାର ଶିକାର ହେଉଛନ୍ତି।
ଆମର ଜିଲ୍ଲା ପ୍ରଶାସନ କୁହନ୍ତୁ କି ଅବକାରୀ ବିଭାଗ କୁହନ୍ତୁ, ସେମାନେ ଖୁଲମଖୁଲା ଭାବରେ କିଛି ପଇସା ନେଇକରି ଏମାନଙ୍କୁ ଖୁଲମଖୁଲା ଛାଡ଼ି ଦେଇଛନ୍ତି ଏବଂ ମାନେ ଯେଉଁ ନିଶା କାରବାର ଯେଉଁମାନେ କରୁଛନ୍ତି ଏମାନଙ୍କୁ ଖୁଲମଖୁଲା ଛାଡ଼ି ଦେଇଛନ୍ତି, ଯାହାଫଳରେ କି ହିରୋଇନ, ଚରସ, ବ୍ରାଉନ ସୁଗାର ଏଗୁଡ଼ା ଖୁଲମଖୁଲା ସବୁ ଜାଗାରେ, ପାନ ଦୋକାନ କୁହନ୍ତୁ କି ଯେକୌଣସି ସବୁ ଜାଗାରେ ମିଳୁଛି।
ସେମାନେ ବ୍ରାଉନ ସୁଗାର ଆଉ କୋରେସ୍ ପ୍ରତି ଆକୃଷ୍ଟ ହେବେ, ତାହେଲେ ସେମାନେ ଯେତେବେଳେ ଖାଇବେ, ପାଠ ପଢ଼ାରେ ସେମାନଙ୍କର ଅଙ୍କୁଶ ଲାଗିଯିବ, ପାଠ ପଢ଼ିପାରିବେନି। ସେମାନେ ଭଲ ନାଗରିକ ହେବା ବଦଳରେ ଖରାପ ନାଗରିକ ହେବେ ଏବଂ ଦେଶରେ କ୍ରାଇମ୍ କରିବେ।
ବ୍ୟାଗ ଭିତରେ 3 କୋଟି ଟଙ୍କାର ବ୍ରାଉନ ସୁଗାର, ଟେବୁଲ ଉପରେ 65 ଲକ୍ଷ ଟଙ୍କା, ପାଖରେ 3ଟି ବନ୍ଧୁକ ଓ ଗୁଳି। ଏଥିରୁ ଆପଣ ଜାଣିପାରୁଥିବେ ନୟାଗଡ଼ ଜିଲ୍ଲାରେ କିଭଳି ଚାଲିଛି ଡ୍ରଗ୍ସ କାରବାର। ନୟାଗଡ଼ ସିନ୍ଦୁରିଆ ଉଦୟ ଲେନ୍ରୁ ଏସ୍ଟିଏଫ୍ ଏତେ ପରିମାଣର ବ୍ରାଉନ ସୁଗର ଜବତ କରିବା ପରେ ବଢ଼ିଛି ଚିନ୍ତା। ଭଡ଼ା ଘର ନେଇ ନିଶା ବେପାରୀ ଚଳାଇଛନ୍ତି କାରବାର। ବାଲେଶ୍ୱରରୁ ବ୍ରାଉନ ସୁଗର ଆଣି ବେପାର କରେ ଖୋର୍ଦ୍ଧା ଜଟଣୀର ଭିକି ରାଓ। ନୟାଗଡ଼ରେ ଭିକିର ବ୍ରାଉନ ସୁଗର କାରବାର ବୁଝୁଥିଲା ଶିବୁ ମହାପାତ୍ର। 2020ରୁ ନୟାଗଡ଼ରେ ବଢ଼ିଛି ଡ୍ରଗ୍ସ କାରବାର। ଗଞ୍ଜେଇ, ମଦ ପରେ ଏବେ ବ୍ରାଉନ ସୁଗର କବଳରେ ଯୁବପିଢ଼ି। 2021ରେ ଇଟାମାଟି, ଶରଣକୁଳ, ଖଣ୍ଡପଡ଼ା, ଚାନ୍ଦପୁର, ଫତେଗଡ଼, ଦଶପଲ୍ଲା, ବାଣୀଗୋଛା ଆଦି ଅଞ୍ଚଳରୁ 53 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରାଯାଇଥିଲା। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 17 ଜଣଙ୍କୁ କରାଯାଇଛି ଗିରଫ। ସର୍ବାଧିକ ମାମଲା ହୋଇଛି ଖଣ୍ଡପଡ଼ା ଓ ଫତେଗଡ଼ ଥାନାରେ। 5 ବର୍ଷ ମଧ୍ୟରେ ଫତେଗଡ଼ ଗାଁରେ 70ରୁ ଅଧିକ ଯୁବକ ନିଶା ବେପାର ମାମଲାରେ ଧରାପଡ଼ି ରାଜ୍ୟ ଓ ରାଜ୍ୟ ବାହାରେ ସଜା କାଟୁଛନ୍ତି। ଏହି 3 ବର୍ଷ ଭିତରେ ଧଳା ଜହର ବ୍ୟବସାୟ ବଢ଼ିଥିବା ବେଳେ ଯୁବପିଢ଼ି ଏହାର ଶିକାର ହୋଇଛନ୍ତି। ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ନୟାଗଡ଼କୁ ନିଶାଦ୍ରବ୍ୟ ଆସୁଥିବା କହିଛନ୍ତି ଏସ୍ପି।
କିନ୍ତୁ ଖୋର୍ଦ୍ଧାରୁ ଆସୁ ବା ପଡ଼ୋଶୀ ଜିଲ୍ଲାରୁ ଆସୁ ବା ଯେଉଁଠୁ ଆସୁ, ତ କେମିତି ଆସୁଛି ପୋଲିସ ତ ଜାଣୁଥିବ ନା। ପୋଲିସ ଜାଣୁଛି ଯଦି ଆସୁଛି ଖୋର୍ଦ୍ଧାରୁ ଆସୁଛି ବୋଲି କେମିତି ଜାଣୁଛି? ତ ଖୋର୍ଦ୍ଧା ପୋଲିସ କାହିଁକି ନ ଟାଇଟ୍ କରୁଛି? ବ୍ରାଉନ ସୁଗାର ଗୋଟେ ମାରାତ୍ମକ ନିଶା, ଏଥିରେ ଯିଏ ପଡ଼ିଛି ସେ କେବେ ପଛକୁ ଫେରି ପାଇନି। ତ ଏଇଥିପାଇଁ ଆମେ ସମସ୍ତେ ନୟାଗଡ଼ବାସୀ ନିବେଦନ କରୁଛୁ, ଏହା ସମ୍ପୂର୍ଣ୍ଣ ଭାବେ କେମିତି ବନ୍ଦ କରାଯାଉ, ଆୱାରନେସ୍ ପ୍ରୋଗ୍ରାମ କରାଯାଉ।
ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ସିଭିଲରେ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଏଇ ଜିନିଷ ଗୋଟେ ଆପଣ ଜାଣିଥିବେ, ଏଥିରେ ପୋଜେସନ୍ ନୁହେଁ, ମାନେ ଯଦି ଜବତ ହେବ ଏ କେସ୍ କିଛି ଷ୍ଟ୍ରେଙ୍ଗଥ ରହିବ ଏବଂ କେସ୍ କିଛି ହେଇପାରିବ। ତେଣୁ ସବୁବେଳେ ସମ୍ଭବପର ହେଇପାରୁନି ପୋଜେସନ୍ରୁ ଏଇଟା ଜବତ କରିବା। ତେଣୁ ଯେଉଁମାନଙ୍କ ପାଖରୁ ସବୁ ଜବତ କରାଯାଉଛି ଏବଂ ଆମର କେସ୍ ହେବା ଭଳିଆ ହେଉଛି, ଆମେ ନିଶ୍ଚିତ ଭାବେ କେସ୍ କରୁଛୁ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ନୟାଗଡ଼ରେ ପାନ ଦୋକାନରେ ମିଳିଲାଣି ଡ୍ରଗ୍ସ। ଗଞ୍ଜେଇ ମଦ ପରେ ଜିଲ୍ଲାରେ ବଢ଼ିଲାଣି ବ୍ରାଉନ ସୁଗର କାରବାର। ନିଶା ବେପାରୀଙ୍କ ଟାର୍ଗେଟରେ ଏବେ ଯୁବପିଢ଼ି।
ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ସ୍ଥିତି କ'ଣ ସେ ସମ୍ପର୍କରେ ଆମ ପ୍ରତିନିଧି ନବକିଶୋର ମିଶ୍ର ଆପଣ ଯେଉଁ ରିପୋର୍ଟ ଦେଖୁଥିଲେ ସେ ରିପୋର୍ଟ ସେ ପ୍ରସ୍ତୁତ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ନବକିଶୋର ଆମ ସହିତ ଅଛନ୍ତି। ନବକିଶୋର, ମୋର ସିଧାସଳଖ ଏହି ପ୍ରଶ୍ନ ରହିବ, ପୋଲିସ ବା ଅବକାରୀ ବିଭାଗ କ'ଣ ସବୁ କରୁଛି ଏବଂ ବାସ୍ତବରେ ପୋଲିସ ଏବଂ ଅବକାରୀ ବିଭାଗ ଯଦି ଗୁରୁତ୍ୱ ଦିଏ ଏବଂ ଅତି ଗୁରୁତର ସହିତ କାର୍ଯ୍ୟ କରେ ତାହେଲେ ନୟାଗଡ଼ରେ ବ୍ରାଉନ ସୁଗାର ଉପରେ ରୋକ ଲଗାଯାଇ ପାରିବ କି? ଏହି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଯୋଉଠି ନିଜେ ଏସ୍ପି ନିଜେ ସ୍ୱୀକାର କରୁଛନ୍ତି ନୟାଗଡ଼ ଜିଲ୍ଲାରେ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଇଛି। ମାନେ 2021 ଏବଂ 22, ବିଶେଷ କରି ଏଇ 20ରୁ ଷ୍ଟାର୍ଟ ହୋଇଛି ଏବଂ 21 22ରେ ବର୍ତ୍ତମାନ କହିବା ବ୍ରାଉନ ସୁଗାର ମାତ୍ରା ବୃଦ୍ଧି ପାଇଛି। ନୟାଗଡ଼ ସହରଠାରୁ ଆରମ୍ଭ କରି ନୟାଗଡ଼ 8ଟି ଯାକ ବ୍ଲକରେ ଦେଖିବେ ବ୍ରାଉନ ସୁଗାର କାରବାର ହାତ ପାହାନ୍ତାରେ ମିଳୁଛି। ଚା ଦୋକାନ, ପାନ ଦୋକାନ, ରାସନ ସାମଗ୍ରୀ ଦୋକାନ ହଉ ବା ମେଡିସିନ ଷ୍ଟୋର, ଏପରିକି ଆମେ ଯଦି କହିବା ଫାଷ୍ଟଫୁଡ, ସବୁ ସ୍ଥାନରେ କହିବା ହାତ ପାହାନ୍ତାରେ ବ୍ରାଉନ ସୁଗାର ମିଳିଯାଉଛି, ଯାହାର ଯେଉଁ ଦାମ ରହୁଛି 5 ଟଙ୍କା, ଗୋଟିଏ ପୁଡ଼ିଆର ଦାମ ରହୁଛି 5 ଟଙ୍କା। କିନ୍ତୁ ଏସ୍ପିଙ୍କ କହିବା କଥା, ଏଇ ବ୍ରାଉନ ସୁଗାର ରୋକିବା ହେଉଛି ଅବକାରୀ ବିଭାଗର। ଗୋଟିଏ ପଟେ ପୋଲିସ ତାର ଦୋଷ ଛଡ଼େଇ ସେ ଫୋପାଡ଼ି ଦେଉଛି ଅବକାରୀ ବିଭାଗ ଉପରୁ। ଏପଟେ ଅବକାରୀ ବିଭାଗର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା, 2021 ମସିହାରେ 70 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା ବେଳେ 12ଟି ମାମଲା ହୋଇଥିଲା ଏବଂ 14 ଜଣଙ୍କୁ ଗିରଫ କରାଯାଇଥିଲା। 2022 ଅଗଷ୍ଟ ମାସ ସୁଦ୍ଧା 116 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ସମାନ 12ଟି କେସ୍, 14 ଜଣ ଗିରଫ ହୋଇଛନ୍ତି। ନିଶ୍ଚିତ ବିଭୁ, ଗୋଟିଏ ସସ୍ପେନ୍ସ ସୃଷ୍ଟି ହେଉଛି। ପୋଲିସ ହଉ ଅବକାରୀ ବିଭାଗ କେବଳ ଖାତା କାଗଜ କଲମରେ ସେମାନେ ତାଙ୍କର ଯୋଉ ଜିଲ୍ଲାରେ କିଭଳି ବ୍ରାଉନ ସୁଗାର ରୋକାଯାଉଛି ତାହାକୁ ଦର୍ଶାଉଛି, କିନ୍ତୁ ବାସ୍ତବରେ ଚିତ୍ର ଓଲଟା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେମିତି ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଗୋଟେ ଧାରଣା ବା ଏଇଭଳି ଅନୁମାନ କରାଯାଉଛି ପୋଲିସ କେବଳ କାଗଜ କଲମରେ ହିଁ କାମ ସାରି ଦେଉଛି ଏବଂ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯିଏମାନେ ବିକୁଛନ୍ତି ସେମାନେ ମଧ୍ୟ ପୋଲିସକୁ କିଛି ହାତ ଗୁଞ୍ଜା ଦିଅନ୍ତି। ଏ କଥାକୁ ଆପଣ କେମିତି ଦେଖନ୍ତି ବା ଏଇ ଅଭିଯୋଗକୁ ଆପଣ କେମିତି ଦେଖନ୍ତି? ପୋଲିସରେ କ'ଣ ପରିବର୍ତ୍ତନ ହେବା ଦରକାର?
ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ଏକୁ ଅଧା ପଚାରିଥିଲେ କିଛି ସମୟ ଆଗରୁ। ଏ ପ୍ରଶ୍ନର ଉତ୍ତରରେ କେବଳ ମୁଁ ଏତିକି କହିବି, ଆପଣ ରିଜାଉଣ୍ଡ ହେଉଛି ଶୁଣୁ, ଏଇ ଆରେ ରିଜାଉଣ୍ଡ ହେଉଛି, ଶୁଣିପାରୁନି ମୁଁ।
ଆଜ୍ଞା। ଆଜ୍ଞା, ଶୁଭାଯାଉଛି ସାର୍, କୁହନ୍ତୁ। ଆଜ୍ଞା, ଶୁଭାଯାଉଛି ସାର୍, କୁହନ୍ତୁ।
ହଁ, ଯେ ଆପଣ ଯୋଉ ନୟାଗଡ଼ ଜିଲ୍ଲା ବିଷୟରେ ଯୋଉ ବିବରଣୀଟି ବର୍ତ୍ତମାନ ପ୍ରଦାନ, ହଁ, ମୁଁ କହୁଛି ତ, ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆଜ୍ଞା କୁହନ୍ତୁ ସାର୍, ଶୁଭାଯାଉଛି।
କିଛି ରେସ୍ପନ୍ସ ଆସୁନି।
ଆଜ୍ଞା ସାର୍।
ହଁ, ନୟାଗଡ଼ ବିଷୟରେ ଆପଣ ଯୋଉ କଥା କହିଲେ, ଆପଣ ସମସ୍ତେ କହିଗଲେ ସେ ସାଦା ଫେର ଏଗେନ୍ ରିଜାଉଣ୍ଡ। ମୁଁ ମୋରି କଥା ମୁଁ ଶୁଣୁଛି, କ'ଣ ହେଉଛି ଟେକ୍ନିକାଲି ଟିକେ ଦେଖନ୍ତୁ।
ଆଜ୍ଞା, ତାହେଲେ ମୁଁ କିଛି ସମୟ ପରେ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ ଏବଂ ମୁଁ ଆଶା କରୁଛି ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ ସ୍ୱାଭାବିକ ହେବ। ବା ଡକ୍ଟର ମହମ୍ମଦ ଇମରାନ ଅଲି, ଆମେ ଯେମିତି ଆଲୋଚନା କରୁଥିଲେ କି ଯୁବବର୍ଗ ହଉ ବା ଯିଏମାନେ ନିଶା କବଳରେ ପଡ଼ୁଛନ୍ତି, ଯିଏ ପଡ଼ି ସାରିଲାଣି ତାକୁ କେମିତି ଦୂରାଯିବ, ଆଉ ଯିଏମାନେ ନିଶା କବଳକୁ ବା କବଳରେ ଯାଉଛନ୍ତି ସେମାନଙ୍କୁ କେମିତି ରୋକାଯିବ?
ବଢ଼ିଆ ପ୍ରଶ୍ନ। ଦୁଇଟା କଥା ପୃଥକ ପୃଥକ ଉତ୍ତର ହେବ। ଯେଉଁମାନେ ନିଶାରେ ଅଲରେଡ଼ି ପଡ଼ିଗଲେଣି, ବହୁତ ଲୋକ ଭାବୁଛନ୍ତି ଥରେ ସେ ନିଶାରେ ପଡ଼ିଗଲା ମାନେ ଆଉ ସେ ନିଶାରୁ ବାହାରି ପାରିବ ନାହିଁ, ମୁକୁଳି ପାରିବ ନାହିଁ। ମୁଁ ଏ କଥା ମଧ୍ୟ ସ୍ୱୀକାର କରୁଛି, ମୁକୁଳିବା କଷ୍ଟ, ବ୍ୟାକ୍ କରିବା କଷ୍ଟ ହୁଏ, କିନ୍ତୁ ଇମ୍ପସିବଲ୍ ନୁହେଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଶାରୁ ନିବୃତ୍ତ ହେଇଛନ୍ତି, ନିଶା ଛାଡ଼ିଛନ୍ତି ଏବଂ ସ୍ୱାଭାବିକ ଜୀବନ ବଞ୍ଚିଛନ୍ତି, ସାମାଜିକ ଜୀବନ, ପାରିବାରିକ ଜୀବନ ବଞ୍ଚିଛନ୍ତି। ଅନେକ ନିଶାମୁକ୍ତି କେନ୍ଦ୍ର କାମ କରୁଛନ୍ତି। ଅନେକ ହସ୍ପିଟାଲର ଯେଉଁ ସାଇକିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛି ସରକାରଙ୍କର, ସେଥିରେ ମଧ୍ୟ ଟ୍ରିଟମେଣ୍ଟ ସବୁ ହେଉଛି। ବିଭିନ୍ନ ବହୁତ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଏବଂ ପ୍ରାଇଭେଟ ନିଶା ନିବାରଣ କେନ୍ଦ୍ର ସବୁ କାମ କରୁଛନ୍ତି। ତନ୍ମଧ୍ୟରୁ କିଛି ଭଲ ସଂଗଠନ ବି ଦିଲସେ କାମ କରୁଛନ୍ତି, ସେଠି ଲୋକମାନେ ନିଶା ଛାଡ଼ୁଛନ୍ତି। ଏବଂ ଯେତେବେଳେ ନିଶାମୁକ୍ତି କେନ୍ଦ୍ରକୁ ଯାଉଛନ୍ତି, ଆମେ ଭାବିବା ସେ ନିଶାମୁକ୍ତି କେନ୍ଦ୍ରକୁ ଯାଇଛି ଏବଂ ସେଠୁ ଆସିଲା ପରେ ସମ୍ପୂର୍ଣ୍ଣ ଭଲ ହେଇଯିବ, ତାହା ମଧ୍ୟ ନୁହେଁ। ସେ ଫେରି ଆସିଲା ପରେ କମ୍ୟୁନିଟିର, ପରିବାରର ବିଶେଷ କରି ଅନେକ ଗୁରୁ ଦାୟିତ୍ୱ ରହିଛି, ନହେଲେ ରିଲାପ୍ସ ହେଇଯିବାର ସମ୍ଭାବନା ବହୁତ ଅଛି। ୟାକୁ ତ ନେଇକି, ଟ୍ରିଟମେଣ୍ଟକୁ ନେଇକି ଆମେ କଥା କହିପାରିବା।
ତା ବାଦରେ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଯେଉଁମାନେ ନେଉନାହାନ୍ତି ନିଶା ସେମାନଙ୍କୁ କେମିତି ରୋକିବା, ସେଇମାନେ କିଏ? ସେଇମାନେ ହେଲେ ସ୍କୁଲ ଗୋଇଂ ପିଲା ବା ପିଲା।
ଏଇ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅନ୍ୟପଟେ ନଭେଶ କଟକରୁ ଲଗାତାର ଭାବରେ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ନଭେଶ, ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ, ପୋଲିସର ବା ଭୂମିକା କ'ଣ ହେବା କଥା, ସାମାଜିକ କର୍ମୀ ସ୍ୱେଚ୍ଛାସେବୀ ସଂଗଠନର ଭୂମିକା କ'ଣ ହେବା କଥା ଦରକାର, ସମାଜର କ'ଣ ଭୂମିକା ହେବା ଦରକାର, ଏ ତମାମ ଦିଗରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ବର୍ତ୍ତମାନର ସ୍ଥିତି କ'ଣ କହୁଛି ଏବଂ ଯଦି ଆମେ ଆଗକୁ ଏହା ଉପରେ ଗୁରୁତ୍ୱ ନ ଦେଉ, ପଦକ୍ଷେପ ନ ନେଉ, ତାହେଲେ କ'ଣ ହେବ?
ଦେଖନ୍ତୁ ବିଭୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ପାଖାପାଖି 3 ବର୍ଷ ତଳେ ଓଡ଼ିଶା ପୋଲିସ ଏ ନେଇକି ଗୋଟେ ଅଭିଯାନ ଆରମ୍ଭ କରିଥିଲା, ଯେଉଁଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଥିଲା ସେତେବେଳେ ନିଶା କାରବାର, ବିଶେଷ କରି ବ୍ରାଉନ ସୁଗାର କାରବାରକୁ ରୋକିବା ଲାଗି। ଏବଂ ସେତେବେଳେ ନିୟମିତ ଭାବେ କ୍ରାଇମବ୍ରାଞ୍ଚ ଅଧୀନରେ ଗୋଟେ ସେମିନାର ଆୟୋଜନ କରାଯାଉଥିଲା ଏବଂ ବର୍ଷକୁ ଦୁଇଥର ଏହି ସେମିନାର ଆୟୋଜନ ହେଉଥିଲା। ଏହି ସେମିନାରରେ କ୍ରାଇମବ୍ରାଞ୍ଚର ଅଧିକାରୀ, ସବୁ ଜିଲ୍ଲାରୁ ଆସିଥିବା ବରିଷ୍ଠ ପୋଲିସ ଅଧିକାରୀ, ଏହା ସହିତ ଏକ୍ସାଇଜ ଡିପାର୍ଟମେଣ୍ଟର କିଛି ବରିଷ୍ଠ ଅଧିକାରୀ, ତାଙ୍କର କର୍ମଚାରୀ ଏବଂ କିଛି ଏନଜିଓ କର୍ମଚାରୀ, ଏନଜିଓର କାମ କରୁଥିବା କର୍ମକର୍ତ୍ତା, ସେମାନଙ୍କୁ ନେଇକି ମାନସ ମନ୍ଥନ କରାଯାଉଥିଲା। ଲଗାତାର 2 ଦିନ ଧରି ଏ ମାନସ ମନ୍ଥନ ଥିଲା ଏବଂ କମ୍ବାଇନ୍ ଏଫର୍ଟ କେମିତି ହେଇପାରିବ, କେମିତି ମିଳିତ ଭାବେ ଗୋଟିଏ ସମସ୍ୟାର ସମାଧାନ ପାଇଁ କେମିତି ତିନିଟା ବିଭାଗ ମିଳିତ ଭାବେ କାମ କରିବ ଏବଂ ସୂଚନା ଆଦାନ ପ୍ରଦାନ କେମିତି ସଠିକ ସମୟରେ ହେଇପାରିବ, ପୋଲିସ କେମିତି ଅବକାରୀ ବିଭାଗକୁ ଦେଇପାରିବ, ଅବକାରୀ ବିଭାଗ ପୋଲିସ ସହିତ କେମିତି ସାମଞ୍ଜସ୍ୟ ରକ୍ଷା କରି ରେଡ୍ କରିପାରିବ ଏବଂ ଯେଉଁ ରହିଛନ୍ତି ଏନଜିଓ କର୍ମକର୍ତ୍ତା ସେମାନଙ୍କ ପାଖକୁ ଯେଉଁ ସୂଚନା ଆସୁଛି ତାକୁ ଆଧାର କରି କେମିତି ରେଡ୍ କରାଯାଇପାରିବ, ଏନେଇ ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, କୋଭିଡ ପରେ ଓଡ଼ିଶା ପୋଲିସ ସେ ଦିଗରେ ବିଲକୁଲ ଧ୍ୟାନ ଦେଇନାହିଁ। 2019 ମସିହାରେ, 18 ମସିହାରେ ଶେଷ ଥର ପାଇଁ ହୋଇଥିଲା, 19, 20 ଏବଂ 22 ମସିହା ବର୍ତ୍ତମାନ ଶେଷ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ସେମିତି କୌଣସି ଘଟଣା ଘଟିନାହିଁ। ପୋଲିସ ମୁଖ୍ୟାଳୟ, ବିଶେଷ କରି କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରିନାହିଁ। ଯଦି ଆମେ ପୋଲିସ ମୁଖ୍ୟାଳୟ କଥା ଆଉ ଟିକେ ଡିଟେଲକୁ ଯିବା ବିଭୁ, ତେବେ ପ୍ରତିବର୍ଷ ଡିସେମ୍ବର ମାସ ସୁଦ୍ଧା ବା ବର୍ଷ ଶେଷ ସୁଦ୍ଧା ଡିଜି ପୋଲିସ ଯିଏ ବି ଥାନ୍ତି ଗୋଟେ ସର୍କୁଲାର ଜାରି କରିଥାନ୍ତି ଯେ ଚଳିତ ବର୍ଷ ବା ଯୋଉ ସେଇ ବର୍ଷ ଅନ୍ତ ସୁଦ୍ଧା କେତେ ବ୍ରାଉନ ସୁଗାର ଜବତ ହେଲା। ଗତ ଥର ଯାହା ଅଭୟ ଜାରି କରିଥିଲେ ଯାହା ଡିସେମ୍ବର ମାସରେ, ଏପର୍ଯ୍ୟନ୍ତ ସୁନୀଲ ବଂଶଲଙ୍କ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ ଏବଂ ତାହା ମଧ୍ୟ ଚିରାଚରିତ ଢଙ୍ଗରେ କେବଳ ଡିସେମ୍ବର ଶେଷ ସପ୍ତାହରେ ହିଁ ଜାରି କରାଯିବ। ତେଣୁ ବିବୃତ୍ତି ଜାରି କଲେ ହେବ ନାହିଁ, କେବଳ ପିଠି ଥାପୁଡ଼ିଲେ ହେବ ନାହିଁ, କାରଣ ସେତେବେଳେ ଯାହା ମନେ ଅଛି ଅଭୟ ପ୍ରତିକ୍ରିୟା ରଖିଥିଲେ ଯେ ସର୍ବାଧିକ ବ୍ରାଉନ ସୁଗାର ଓଡ଼ିଶାରୁ ଜବତ ହେଇଛି, ତାହା ପୁଣି ଭାରତ ଯଦି ଆମେ ସହିତ ତୁଳନା କରିବା ଅନ୍ୟ ଷ୍ଟେଟ୍ ସହିତ। ତେଣୁ ୟାକୁ ନିଜ ପିଠି ନିଜେ ଥାପୁଡ଼ିବା ବଦଳରେ ଯଦି ରୋକଥାମ ପାଇଁ କେମିତି ଲଗାମ ଲାଗିପାରିବ ସେ ଦିଗରେ ଯଦି ପୋଲିସ ପଦକ୍ଷେପ ଗ୍ରହଣ କରିବ ଏବଂ ଯେମିତି ପୂର୍ବ ବର୍ଷ ଗୁଡ଼ିକରେ କମ୍ବାଇନ୍ ଏଫର୍ଟ ଦେଖିବାକୁ ମିଳୁଥିଲା, ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ପୋଲିସ, ଅବକାରୀ ବିଭାଗ ଏବଂ ଏନଜିଓ କର୍ମକର୍ତ୍ତାମାନଙ୍କୁ।
ଅର୍ଥାତ୍ ଆମକୁ ଆହୁରି ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ ପଡ଼ିବ, ନହେଲେ ଏଇଭଳି ବେପାର ଚାଲିଥିବ ଏବଂ ଅନାୟାସରେ ବା ଅତି ସହଜରେ ସମସ୍ତଙ୍କ ନିକଟରେ ବ୍ରାଉନ ସୁଗାର ପହଞ୍ଚୁଥିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ରାଉନ ସୁଗାର ଭଳି ନିଶା ଖାଇଲେ କ'ଣ ହୋଇଥାଏ, ଶରୀରରେ ଏହାର ପ୍ରଭାବ କିଭଳି ପଡ଼ିଥାଏ ଏବଂ ଏଥିରୁ ମୁକୁଳିବାର ବାଟ କ'ଣ। ନିଶା ସେବନକାରୀଙ୍କ ପାଇଁ ବିଶେଷଜ୍ଞ ଡାକ୍ତରଙ୍କ କିଛି ଟିପ୍ସ ଉପରେ ଆସନ୍ତୁ ନଜର ପକାଇବା, କ'ଣ କଲେ ନିଶାରୁ ମିଳିବ ମୁକ୍ତି।
ଜଣେ କେତେବେଳେ ନିଶା ଖାଏ ଆଉ ନିଶା କେତେବେଳେ ମଣିଷକୁ ଖାଏ। ବ୍ରାଉନ ସୁଗର ଖାଇଲେ କ'ଣ ହୁଏ? କେବଳ ନିଶାରେ ପଡ଼ନ୍ତି ନା ଶରୀର ଉପରେ ଏହାର ରହିଛି ଅନେକ କୁପ୍ରଭାବ? କ'ଣ କହୁଛି ମେଡିକାଲ ସାଇନ୍ସ? କିଭଳି ଏଥିରୁ ପାଇବେ ନିସ୍ତାର? ମାନସିକ ରୋଗ ବିଶେଷଜ୍ଞଙ୍କ କହିବା କଥା, ବ୍ରାଉନ ସୁଗର ଖାଇବା ଦ୍ୱାରା ଏହା ସେଣ୍ଟ୍ରାଲ ନର୍ଭ ସିଷ୍ଟମ ଓ ବ୍ରେନ୍କୁ ଅଚଳ କରିଦିଏ, ଯାହାଫଳରେ ଇରିଟେସନ, ଆଞ୍ଜାଇଟି, ଡିପ୍ରେସନ ଓ ଷ୍ଟ୍ରେସ୍ ଭିତରକୁ ପଳାନ୍ତି ଧଳା ଜହର ସେବନକାରୀ। ଏହାର ପ୍ରଭାବରେ ନିଦ ହୁଏନି, ଝାଡ଼ା ହୁଏ, ବାନ୍ତି ହୁଏ ଓ ହାର୍ଟବିଟ୍ ବଢ଼ିଯାଇଥାଏ।
ଯାହାର ବି ବ୍ରାଉନ୍ ସୁଗାର ଆଡ଼ମିସନ୍ ରହିଛି, ଜେନେରାଲି ତା'ର ରିପ୍ଲେସମେଣ୍ଟ ଥେରାପି କରାହେଉଛି। ପ୍ରିଫର୍ କରନ୍ତୁ ତାଙ୍କୁ ଯେତେ ଜଲ୍ଦି ପାରିବେ ଆଗେ ଆଡ଼ମିସନ୍ କରନ୍ତୁ, କାରଣ ଏଇଟା ସବଷ୍ଟାନ୍ସଟା ତାଙ୍କ ବ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ କବ୍ଜା କରିନେଇଥାଏ। ତେଣୁ ତାକୁ ଘରେ ରଖି ଟ୍ରିଟମେଣ୍ଟ କରିବା ପ୍ରଥମତଃ ପସିବୁଲ୍ ହୁଏନି। ତେଣୁ ମୋଷ୍ଟ କେସ୍ରେ ଯେଉଁମାନେ ହାଇଲି ମୋଟିଭେଟେଡ଼ ଥାଆନ୍ତି, ଫ୍ୟାମିଲି ଲୋକ ତାଙ୍କୁ ଜଗିପାରିବେ, ସେଇ କେସ୍ରେ ଘରେ ଆମେ ତାଙ୍କୁ ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରି ଠିକ୍ କରୁ।
କାହିଁକି ଜଣେ ବ୍ରାଉନ ସୁଗାର ଖାଏ? କେହି କୁସଙ୍ଗରେ ପଡ଼ି ନିଶା ଖାଇଥାଏ ତ ଆଉ କେହି କେମିତି ଲାଗୁଛି ଜାଣିବା ପାଇଁ ଏକ୍ସପେରିମେଣ୍ଟ ଭାବେ ଖାଇଥାଏ ନିଶା। ଆଉ କେହି ଚାପରୁ ମୁକ୍ତି ମିଳିବ ଭାବି ନିଶାକୁ ଆପଣାଇଥାଏ ତ ଆଉ କେହି ସାଙ୍ଗସାଥୀଙ୍କ ଚାପରେ ଡ୍ରଗ୍ସ କବଳରେ ପଡ଼ିଥାଏ। ବିଶେଷ କରି ଧନିକ ଶ୍ରେଣୀର ପିଲା, ଇଞ୍ଜିନିୟର, ମେଡିକାଲ ଆଦି ପଢୁଥିବା ଶିକ୍ଷିତ ଯୁବବର୍ଗ ନିଶା କବଳରେ ବହୁ ମାତ୍ରାରେ ପଡୁଥିବା ଦେଖିବାକୁ ମିଳୁଛି। ନିଶାରୁ କେମିତି ମିଳିବ ମୁକ୍ତି? ଯଦି ଜଣେ ବ୍ରାଉନ ସୁଗାର କବଳରେ ଅଛି, ତେବେ ତାକୁ ତୁରନ୍ତ ମେଡିକାଲ ଚେକଅପ୍ ଦରକାର। ମୋଟିଭେସନାଲ ଥେରାପି, ରିପ୍ଲେସମେଣ୍ଟ ଥେରାପି ସହିତ କାଉନସିଲିଂ କରିବାର ଆବଶ୍ୟକତା ରହିଛି।
ଉନ୍ମାଦତାଟା ଆସେ ସେ ଡ୍ରଗ୍ସ ଖାଇବାରେ, ସେଇଟା ତାଙ୍କର ହେଉଛି ସେ ଡୋପାମାଇନ୍ ଲେଭେଲଟାକୁ ଫଟକିନା ବଢ଼େଇ ଦିଏ। ତ ସେ ଯେଉଁ ସେଇ ଅଳ୍ପ ସମୟରେ ବା କ୍ଷଣିକ ସୁଖ ପାଇଁ ସେମାନେ ପୁରା ହେଉଛି ଏଇ ଯେଉଁ କୁପଥରେ ଚାଲିଯାଆନ୍ତି।
ଉଚ୍ଚ ଶିକ୍ଷିତାଙ୍କ କହିବା କଥା, କୁସଙ୍ଗରେ ପଡ଼ି ନିଶା ସେବନ ଭଳି କୁପଥରେ ପଡ଼ନ୍ତି ଯୁବପିଢ଼ି। ଆଉ କେତେଜଣ ଏଥିପାଇଁ ପାଶ୍ଚାତ୍ୟ ଲାଇଫଷ୍ଟାଇଲ, ରକ୍, ପପ୍ ଓ ବାର୍ ଡ୍ୟାନ୍ସକୁ ଦାୟୀ କରିଛନ୍ତି। ଏଥିପାଇଁ କ୍ୟାରିୟର ନଷ୍ଟ ହୁଏ ଆଉ ଭବିଷ୍ୟତ ହୋଇଯାଏ ଅନ୍ଧକାରମୟ। ନିଶା କେଉଁଠୁ ଆସୁଛି, କେଉଁଠି ବିକ୍ରି ହେଉଛି, ସବୁ ପୋଲିସ ଜାଣିଛି। ହେଲେ ଏହାକୁ ରୋକିବା ଦିଗରେ ପଦକ୍ଷେପ ନେଉନଥିବାରୁ ରାଜ୍ୟରେ ବଢୁଛି ଡ୍ରଗ୍ସ କାରବାର। ବିଦେଶରୁ ବିଭିନ୍ନ ରୁଟ୍ରେ ମାଡି ଆସୁଛି ପୁଡିଆ, ଧୂଆଁ ଧୂଆଁ ହେଇଯାଉଛି ଓଡିଶା। ରାଜ୍ୟରେ ବଢୁଥିବା ଡ୍ରଗ୍ସ କାରବାର ଉପରେ ବ୍ରେକ୍ ନ ଲାଗିଲେ ଆଗକୁ ଯୁବଶକ୍ତି ଶକ୍ତିହୀନ ହୋଇଯିବା ଭଳି ଆଶଙ୍କା ଦେଖାଦେଲାଣି। ଭୁବନେଶ୍ୱର ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମାଡି ଆସୁଛି ପୁଡିଆ, ଧୂଆଁ ଧୂଆଁ ଓଡିଶା, ଏହି ଶୀର୍ଷକରେ ଆମେ ଆଲୋଚନା କରୁଛେ, ଅର୍ଥାତ୍ ବ୍ରାଉନ ସୁଗାର କିଭଳି ଓଡ଼ିଶାରେ କାୟା ମେଲାଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ସେ ସ୍ୱେଚ୍ଛାସେବୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, କୌଣସି ବର୍ଗ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କ କହିବା କଥା କି ଅନେକାଂଶରେ, ଅଧିକାଂଶ କ୍ଷେତ୍ରରେ ପୋଲିସର ଜାଣତରେ ହିଁ ସବୁକିଛି ହେଉଛି ଏବଂ ପୋଲିସ ଯଦି ଚାହାନ୍ତା ତାହେଲେ ସବୁକିଛି ବନ୍ଦ ହୋଇପାରନ୍ତା। ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି ସାର୍, ଗ୍ରହଣ କରିପାରୁଛନ୍ତି କି?
ନା, ମୁଁ ଏ କଥାଟାକୁ ସମ୍ପୂର୍ଣ୍ଣ ଗ୍ରହଣ କରିପାରୁନାହିଁ ବି ତାକୁ ରିଜେକ୍ଟ କରିପାରୁନାହିଁ। ଆପଣ ଆପଣଙ୍କର ଯେଉଁ ଉପସ୍ଥାପନାରେ ଦେଖେଇଲେ ଯେ ସମଗ୍ର ନୟାଗଡ଼ ଜିଲ୍ଲାରେ ଗୋଟିଏ କନଷ୍ଟେବଲର ବ୍ରାଉନ ସୁଗାର ବେପାରୀମାନଙ୍କ ସହିତ ସମ୍ପୃକ୍ତି ଅଛି, ୟା ପ୍ରମାଣ ସହିତ ଆପଣ ଦେଖେଇଲେ।
ପାରିବେନି।
କିନ୍ତୁ ମୁଁ ଗୋଟିଏ କଥା କହିବି, ଯେଉଁ ସମାଜସେବୀ, ସ୍ୱେଚ୍ଛାସେବୀ, ଯେଉଁ ଆପଣଙ୍କର ସାମ୍ବାଦିକ ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ସମାଜ ପାଇଁ ଯେଉଁମାନେ ପ୍ରକୃତରେ ଚିନ୍ତାଶୀଳ ଏବଂ କାମ କରୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ସମାଜରେ ଏମିତି ଚାରିଆଡ଼େ ବ୍ରାଉନ ସୁଗାର ବିକ୍ରି ହେଉଛି ଏବଂ ଯୁବପିଢ଼ି ତାକୁ ଖାଇକିରି ନଷ୍ଟ ହେଇଯାଉଛି, ସେମାନେ କ'ଣ ଚାହିଁଲେ କେହି ସେ ଜିଲ୍ଲାର ପୁଲିସ ଏସ୍ପି ଯିଏ ଅଛନ୍ତି ତାଙ୍କୁ ଗୁପ୍ତରେ ଏ ଖବର ଦେଇପାରନ୍ତିନି? ମୋର ଗୋଟିଏ ଛୋଟିଆ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ, ଆପଣ କ'ଣ କହୁଛନ୍ତି ପୁଲିସ ବିଭାଗରେ ଯେତେ ଲୋକ ଚାକିରି କରୁଛନ୍ତି ସମସ୍ତେ ନିଶା ବେପାରୀମାନଙ୍କ ସହିତ ସମ୍ପୃକ୍ତ?
ବିଲକୁଲ
ତାହେଲେ ବର୍ଷକୁ 50 କିଲୋ ଧରାଯାଆନ୍ତା କେମିତି? ହଜାର ହଜାର ଲୋକ ଗିରଫ କେମିତି ହୁଅନ୍ତେ? ସେମାନଙ୍କୁ କୋର୍ଟ ଚାଲାଣ କେମିତି କରାଯାଆନ୍ତା? ଗୋଟିଏ କଥା ଆମେ ମନେ ରଖିବା ଉଚିତ, ଚିନ୍ତା କରିବା ଉଚିତ, ପରସ୍ପର ପରସ୍ପର ଉପରେ ଦୋଷ ଯେ ପର୍ଯ୍ୟନ୍ତ ଆମେ ଲଦି ଦଉଥିବା ସେ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟରେ କୌଣସି ନା କୌଣସି ସ୍ଥାନରେ ଆମେ ଅବହେଳା କଲେ ବୋଲି ପରିଷ୍କାର ଭାବରେ ଜଣାପଡ଼ିବ। ତେଣୁ ସେଇଥିପାଇଁ ମୋର ଆପଣଙ୍କ ଜରିଆରେ ସେମାନଙ୍କୁ ବିନମ୍ର ନିବେଦନ, ଯଦି କୋଉଠି ନୟାଗଡ଼ରେ କେତେ ଲୋକ ସେ କଥା ଆପଣଙ୍କର ମାଇକ୍ ସାମ୍ନାରେ କହୁଥିଲେ, କ୍ୟାମେରା ସାମ୍ନାରେ କହୁଥିଲେ ଯେ ପୁଲିସ ସବୁ ଜାଣୁଛି। ପୋଲିସ ଯଦି ସବୁ ଜାଣୁଛି ତାହେଲେ ସେ ଏସ୍ପି କି ତ ଅନ୍ତତଃ ନିଜର ନାମ ଗୋପନ ରଖି ଖବର ଦେଇପାରନ୍ତେ। ତାପରେ ଖବର ଦେଇକରି ଦେଖନ୍ତୁ, ଯଦି ଏସ୍ପି ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତେ ତାହେଲେ ସେ କୁହନ୍ତେ ହଁ, ଏସ୍ପି ବି ତ ସିପେଇ ତାଙ୍କ ସାଙ୍ଗରେ ସାମିଲ ହେଇଗଲା, ଏସ୍ପି ବି କିଛି ଶୁଣୁନି, ତେଣୁ ପୁଲିସ ବିଭାଗଟା ତା ଭିତରେ ଅଛି। ତାହେଲେ ଗୋଟିଏ ସିପେଇର ଦୋଷକୁ ଆପଣ ସମଗ୍ର ଜିଲ୍ଲାର ପୁଲିସ ଉପରେ ଲଦି ଦେଇକିରି ଆପଣ ନ୍ୟାୟ କରୁଛନ୍ତି କି ଅନ୍ୟାୟ କରୁଛନ୍ତି ନିଜେ ବିବେଚନା କରନ୍ତୁ।
ବିଲକୁଲ, ଅତି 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 ସୁନ୍ଦର ଭାବରେ ଆପଣ କହିଲେ, ଯଦି ବ୍ରାଉନ ସୁଗାରକୁ ଆମ ସମାଜରୁ ଦୂରେଇ ଦେବା ତାହେଲେ କେବଳ ଦାୟିତ୍ୱ ବା କାମ ପୋଲିସର ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ପୋଲିସ କେମିତି ସୁବିଧା ସ୍ଥିତିରେ ଧରିପାରିବ ବା ଜାଣିପାରିବ ସେ ନେଇ ମଧ୍ୟ ଆମର ଦାୟିତ୍ୱ ଅଛି ସମସ୍ତଙ୍କର ଏବଂ ପୋଲିସକୁ ଆମେ ଅବଗତ କରିବା ମଧ୍ୟ ଆବଶ୍ୟକ। ଏବଂ ଆପଣ ଯେମିତି କହୁଛନ୍ତି, ଯଦି ଗୋଟିଏ ଦୁଇଟି ଜାଗାରେ ଆମେ ଉଦାହରଣ ଦେଖୁଛେ ତେବେ ତାହା କେବଳ ଗୋଟେ ବ୍ୟତିକ୍ରମ ହିଁ କୁହାଯିବ। ଏଥିପାଇଁ ପୁରା ପୋଲିସ ସମାଜ ବା ପୋଲିସ ଡିପାର୍ଟମେଣ୍ଟକୁ ତ ଆମେ କେବେ ମଧ୍ୟ ବଦନାମ କରିପାରିବା ନାହିଁ। ଡକ୍ଟର ଇମରାନ ଅଲ୍ଲୀ, ଆମେ ଆଲୋଚନା କରୁଥିଲେ କି ଯେଉଁମାନେ ନିଶାରେ ପଡ଼ିଯାଇଛନ୍ତି ସେମାନେ କେମିତି ବାହାରିବେ ଏବଂ ନୂଆ ଯେଉଁମାନେ ପଡ଼ିବା ପାଇଁ ଯାଉଛନ୍ତି ନିଶା କବଳରେ ସେମାନଙ୍କୁ କେମିତି ରୋକାଯାଇପାରିବ। ଏସବୁ ଭିତରେ ଗୋଟେ ସାଙ୍ଗର ଭୂମିକା କ'ଣ ବା ପରିବାରର ଭୂମିକା କ'ଣ, ସମ୍ପର୍କୀୟଙ୍କ ଭୂମିକା କ'ଣ?
ଯେତେବେଳେ ଜଣେ ଲୋକଟି, ପିଲାଟି ଆମ ଘରର ଗୋଟେ ନିଶା ନେଉଛନ୍ତି, ତାଙ୍କର ହାବଭାବ, ସ୍ୱଭାବ, ଆଟିଟ୍ୟୁଡ଼ ସବୁ ପରିବର୍ତ୍ତନ ହେଉଛି ଏବଂ ତାକୁ ନଜରଅନ୍ଦାଜ କରିବାର ବିଲକୁଲ ନାହିଁ। କାରଣ ଆମେ ଦେଖୁଛୁ ଗୋଟେ ପିଲାଟି ସେ ଆଉ ସୋସିଆଲି ଇନଭଲ୍ଭ ହେଉନାହାନ୍ତି, ଆଇସୋଲେସନ୍ ରହିବା ପାଇଁ ପସନ୍ଦ କରନ୍ତି, ଇରିଟେଟେଡ୍ ହୁଅନ୍ତି, ଫ୍ରଷ୍ଟ୍ରେଟେଡ୍ ଜୀବନ ବଞ୍ଚନ୍ତି, ଡିପ୍ରେସନକୁ ଯାଆନ୍ତି, ନିଦ ହୁଏ ନାହିଁ, ସାମାଜିକ ଦାୟିତ୍ୱବୋଧ ବା ପାରିବାରିକ ଦାୟିତ୍ୱବୋଧକୁ ଗ୍ରହଣ କରିପାରୁନାହାନ୍ତି। ମୁଁ କହୁନି ଏସବୁ ଯଦି ହେଉଛି ସେ ନିଶା ଖାଉଛନ୍ତି, ନୋ, ଆମେ ତାଙ୍କୁ ଏଡ଼େଇ ଦେବା ନାହିଁ, ତାଙ୍କୁ ଶୁଣିବା, ତାଙ୍କୁ ଟାଇମ୍ ଦେବା, ତାଙ୍କର ସମସ୍ୟାଟାକୁ ଜାଣିବା ପାଇଁ ଚେଷ୍ଟା କରିବା। ହୁଏତ ସେ ନିଶାରେ କବଳିତ ନାହାନ୍ତି ତ। ତାପରେ ଏକ୍ସପର୍ଟ ପାଖକୁ ଆମେ ନେବା, କାଉନସିଲର ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ ବା ସାଇକିଆଟିଷ୍ଟ ଯେଉଁମାନେ ଏହାର ଚିକିତ୍ସକ, ତାଙ୍କ ପାଖକୁ ନେବା। ବିଭିନ୍ନ ହସ୍ପିଟାଲ୍ସ, ଆମର ଗଭର୍ଣ୍ଣମେଣ୍ଟର ହସ୍ପିଟାଲ କାମ କରୁଛନ୍ତି, ଏମ୍ସ ଭୁବନେଶ୍ୱରଠୁ ନେଇକି ବିଭିନ୍ନ ଜିଲ୍ଲା ହସ୍ପିଟାଲର ସାଇକିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍ତି। ତା ଛଡ଼ା ଅନେକ ଜାଗାରେ ପ୍ରାଇଭେଟ ନିଶା ମୁକ୍ତି କେନ୍ଦ୍ର, ତା ଛଡ଼ା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ନିଶା ମୁକ୍ତି କେନ୍ଦ୍ର ମାନେ ସବୁ କାମ କରୁଛନ୍ତି। ମୁଁ କହୁଛି ଆମେ ନିଜେ ନିଜେ ଏକ୍ସପର୍ଟ ହେଇଯିବା ନାହିଁ, ବରଂ ଏକ୍ସପର୍ଟ ପାଖକୁ ଯାଇକି ପରାମର୍ଶ କରାଇବା। ସମସ୍ୟା କେତେ ଅଛି, କ'ଣ ଅଛି, ସେମାନେ ଆନାଲିସିସ୍ କରିକି ଆମକୁ ଉଚିତ ପରାମର୍ଶ ଦେବେ। ଅନେକ ସାଇକିଆଟ୍ରିଷ୍ଟ, ସୋସିଆଲ ୱାର୍କର, କାଉନସିଲର ମାନେ ଅଛନ୍ତି, ଆପଣଙ୍କୁ ଠିକ ଦିଗ୍ଦର୍ଶନ ଦେଇଦେବେ, ବତେଇ ଦେବେ। ଏବଂ ଏଇଠି ପରିବାରର ଦାୟିତ୍ୱ ସରିଗଲା ତାହା ନୁହେଁ। ମୁଁ ବାରମ୍ବାର କହୁଛି, ବହୁତ ଲୋକ ଭାବନ୍ତି ନିଶାମୁକ୍ତି କେନ୍ଦ୍ରକୁ ମୁଁ ନେଇକି ଛାଡ଼ିଦେଲି ମାନେ ମୋର ଜିମ୍ମାଦାରୀଟା ଖତମ ହେଇଗଲା ବା ମୋର କାମଟା ସରିଗଲା। ନୋ, କାମ ଆରମ୍ଭ ହେଲା। କାରଣ ସେଠି ମାସେରୁ 3 ମାସ ଯାଏଁ ଜଣେ ଲୋକଟି ନିଶାମୁକ୍ତି କେନ୍ଦ୍ରରେ ରହିବେ। ଆସିଲା ପରେ ସେ କେଉଁଠି ରହିବେ? ଫ୍ୟାମିଲି ରହିବେ, କମ୍ୟୁନିଟିରେ ରହିବେ ଏବଂ ସେଇ ଯେଉଁ ସାଙ୍ଗ ସହିତ ସେ ନିଶା ନେଉଥିଲେ, ସେ ପୁଣି ତାଙ୍କୁ ଡାକିବେ। ଆଜି ଭସାଣି ଅଛି, ବାର୍ଥଡେ ଅଛି, ପାର୍ଟି ଅଛି, ଜନ୍ମଦିନ ଅଛି, ଜିରୋ ନାଇଟ୍ ସେଲିବ୍ରେସନ ଅଛି, ଆଉ ଥରେଟିଏ କରିଦେ ବାସ୍, ଆଉ କରିବା ଦରକାର ନାହିଁ। ସେ ଯଦି ପୁଣି ଥରେଟିଏ ସେ କରିନେଲେ, ରିଲାପ୍ସ ହେଇଗଲା। ସେ ପୁଣି ସେ ଏତେ ମାତ୍ରାରେ ଇନଭଲ୍ଭ ହେଇଯିବେ, ତାଙ୍କୁ ପୁଣି ସେକେଣ୍ଡ ଥର ଆଣିବା ମୁସ୍କିଲ ହେଇଯାଏ। ତେଣୁ ନିଶାମୁକ୍ତି କେନ୍ଦ୍ରରେ ମଧ୍ୟ ଆମେ ଦେଖିଛୁ ଅନେକ ଲୋକମାନେ ଯାଉଥାନ୍ତି, ଆସୁଥାନ୍ତି, ମାନେ ବାରମ୍ବାର ରିଲାପ୍ସ ହେଇଯାଉଥାଏ, ବାରମ୍ବାର ରିଲାପ୍ସ ହେଇଯାଉଥାଏ। ତେଣୁ ସେଇ ଜାଗାରେ ଆମେ ପରିବାରର ଦାୟିତ୍ୱ ମଧ୍ୟ ବୁଝାଇବା ଦରକାର। ଯେଉଁମାନେ ନିଶାମୁକ୍ତି କେନ୍ଦ୍ର ଚଲାଉଛନ୍ତି, ସେମାନେ ପରିବାରକୁ ଏଥିରେ ଇନଭଲ୍ଭ କରାଇବା ଦରକାର, because ନିଶାମୁକ୍ତି କାମଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ମେଜିକାଲ ଆକ୍ଟିଭିଟି ନୁହେଁ ଯେ ଯେମିତି ଆଜିକାଲି ସବୁ ହଉଛି, ସେ କହିଦେଲେ, ଫୁକିଦେଲେ, ଝାଡ଼ିଦେଲେ, ହେଇଗଲା, ସେମିତି ନୁହେଁ। ଏଇଟା ଗୋଟେ process driven activity, scientifically and systematically intervention କରାଯାଉଛି। ସେଥିରେ ପିୟର ଗ୍ରୁପର ଦାୟିତ୍ୱ ରହୁଛି, ଫ୍ୟାମିଲି ମେମ୍ବର୍ସ ମାନଙ୍କର ଦାୟିତ୍ୱ ରହୁଛି ଏବଂ କ୍ଲୋଜ ଲୋକ ଯେଉଁମାନେ ସାଙ୍ଗସାଥି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହୁଁଛି, ଏ ସମସ୍ୟା ଯଦି କାହା ଘରେ ଅଛି, ତାକୁ ଡିସ୍କସ୍ କରନ୍ତୁ, ଆଲୋଚନା କରନ୍ତୁ, ଲୁଚାନ୍ତୁ ନାହିଁ, ବରଂ ଖୋଲାଖୋଲି ଆସିକି ଯାହାକୁ ଆପଣ ଭାବୁଛନ୍ତି, ଯେଉଁଠି ଆପଣ ପରାମର୍ଶ ନେବେ, ସେଠି ଆଲୋଚନା କରନ୍ତୁ। ଆମ ପାଖକୁ ବହୁତ ଲୋକ ଆଲୋଚନା ପାଇଁ ଆସନ୍ତି, ଅଧା କହିବେ ଆଉ ଅଧା କହିବେ ନାହିଁ। ଯଦି ଅଧା କହିବେ ତାହେଲେ ସମସ୍ୟା ପୁରା ଜଣା ପଡ଼ିବ ନାହିଁ।
ସମସ୍ତେ ନିଜ ନିଜର ଦାୟିତ୍ୱ ବୁଝିବା ଦରକାର ଏବଂ ଏସବୁ ଭିତରେ କେବଳ ଜଣଙ୍କ ଉପରେ ଦାୟିତ୍ୱ ବା ଦୋଷ ଲଦିଦେଲେ ହେବନି, ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ଆମ ସମାଜ କେମିତି ସୁସ୍ଥ ସମାଜ ହେବ, ସମୃଦ୍ଧ ସମାଜ ହେବ, ନିଶାମୁକ୍ତ ସମାଜ ହେବ, ସେ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ବା ପ୍ରୟାସ ହେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଡକ୍ଟର ମହମ୍ମଦ ଇମରାନ ଅଲି ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର କଭରେଜକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।